ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଚଳିତ ବର୍ଷର ଗ୍ରୀଷ୍ମପ୍ରବାହ ସବୁଠୁ ଅଧିକ ମାରାତ୍ମକ ହେବାରେ ଲାଗିଛି। ଏବେ ବି ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ଭୟଙ୍କର ଗ୍ରୀଷ୍ମପ୍ରବାହ ଲାଗି ରହିଛି। ସାରା ଦେଶରେ 40,000ରୁ ଅଧିକ ଅଂଶୁଘାତ ମାମଲା ସାମ୍ନାକୁ ଆସିଛି। ପ୍ରବଳ ଗ୍ରୀଷ୍ମପ୍ରବାହ ଯୋଗୁଁ ସମଗ୍ର ଭାରତରେ 100ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ସମଗ୍ର ଏସିଆରେ କୋଟି କୋଟି ଲୋକ ଗରମ ସହ ସଂଘର୍ଷ କରୁଛନ୍ତି। ସେପଟେ ସାଉଦି ଆରବର ମକ୍କାରେ ତାପମାତ୍ରା 50 ଡିଗ୍ରୀ ପାର କରିଛି, ଯାହାଫଳରେ 1081 ଜଣ ହଜ୍ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ଆଗକୁ କ'ଣ ରହିବ ଏହାର ସ୍ଥିତି, ତାହାକୁ ନେଇ ଆଜିର ପ୍ରସଙ୍ଗ ଘାତକ ସାଜିଛି ଗ୍ରୀଷ୍ମ ପ୍ରବାହ। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ଡକ୍ଟର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଶରତଚନ୍ଦ୍ର ସାହୁ ରହିବେ ପାଣିପାଗ ବିଜ୍ଞାନୀ, ଅବଦୁଲ ୱାହିଦ ରହିବେ ଆମର ଜଣେ ଦିଲ୍ଲୀ ବାସିନ୍ଦା ରହିବେ, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିବେ ବରିଷ୍ଠ ଚିକିତ୍ସକ ଏବଂ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ରହିବେ ପରିବେଶବିତ୍। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେପରି ଭାବେ ଏବେ ବି ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, 40,000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଅଂଶୁଘାତ ଜନିତ ସମସ୍ୟାରେ ଜଡ଼ିତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି ଏବଂ ପାଖାପାଖି ମାର୍ଚ୍ଚରୁ ଆଜି ପର୍ଯ୍ୟନ୍ତ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେଣି। ଏବଂ ଯଦି କହିବା ଆମେ ସେଣ୍ଟର ଫର୍ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଏକ NGO, ତାର ଯେଉଁ ସିଏ ସର୍ଭେ କରିଛି, ପାଖାପାଖି ଜୁନ୍ 11ରୁ 19 ମଧ୍ୟରେ 192 ବାସହୀନ ଲୋକଙ୍କର ମୃତ୍ୟୁ ଘଟିଛି, ଯାହା ଦିଲ୍ଲୀରେ। ତେଣୁକରି ଏଇ ଯେଉଁ ଅଂଶୁଘାତ ଜନିତ ସମସ୍ୟା ବଢ଼ି ବଢ଼ି ଚାଲିଛି, ସାରା ଦେଶ କବଳିତ ହୋଇଛି। ଦିଲ୍ଲୀ କୁହନ୍ତୁ, ନଏଡ଼ା କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ହରିୟାଣା କୁହନ୍ତୁ, ଚଣ୍ଡିଗଡ଼ କୁହନ୍ତୁ, ଏଇସବୁ ରାଜ୍ୟମାନଙ୍କରେ ଗ୍ରୀଷ୍ମ ପ୍ରବାହ ଏବେ ବି ଜାରି ରହିଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି ଗରମରେ ଏବଂ ବିଭିନ୍ନ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି ହେଉଛନ୍ତି। ତ ମୋ ସହିତ ଅଛନ୍ତି ଡାକ୍ତର ସନ୍ଦୀପ ପଟ୍ଟନାୟକ ଅଛନ୍ତି ପାଣିପାଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, କିଭଳି ଦେଖୁଛନ୍ତି ଚଳିତ ବର୍ଷ ଗୋଟେ ଯଦି କହିବା ପୃଥିବୀ ଇତିହାସରେ ଗୋଟେ ସବୁଠୁ ଉତ୍ତପ୍ତ ବର୍ଷ ଥିଲା ଏବଂ ଏବେ ବି ଭାରତବର୍ଷର ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 40,000ରୁ ଉର୍ଦ୍ଧ୍ୱ ଲୋକ ଏହି ଗ୍ରୀଷ୍ମ ପ୍ରବାହ ଜନିତ ଯେଉଁ ସମସ୍ୟା ରହୁଛି, ଅଂଶୁଘାତ ସମସ୍ୟାରେ ଜର୍ଜରିତ ହେଉଛନ୍ତି, ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଆଉ ଯଦି କହିବା ସାରା ଦେଶରେ 100ରୁ ଉର୍ଦ୍ଧ୍ୱ ଲୋକ ଏହି ଗ୍ରୀଷ୍ମ ପ୍ରବାହରେ ପ୍ରାଣ ହରାଇଲେଣି। ତ ଯେଭଳି ପାଣିପାଗର ପରିବର୍ତ୍ତନ ହେଉଛି, ଗ୍ଲୋବାଲ ୱାର୍ମିଂ ଗୋଟେ ପ୍ରଶ୍ନ ଆସୁଛି ଏବଂ ଯେତେବେଳେ ସହରୀକରଣର ଆଉ ଗୋଟେ ଦିଗ ଆସୁଛି, ତା ଦେହରେ ଲୋକମାନେ ଏଭଳି ଗୋଟେ ସମସ୍ୟାରେ ଜର୍ଜରିତ ହେଉଛନ୍ତି। ସେ କ'ଣ ପାଇଁ ପ୍ରକୃତରେ ଏହା ଆଗକୁ ଗୋଟେ ଥ୍ରେଟ୍ ହିସାବରେ ଆମକୁ ଦେଖାଦେବ କି ଡକ୍ଟର ପଟ୍ଟନାୟକ?
ଶୁଣିପାରୁଛନ୍ତି?
ହଁ ସାର୍, ଶୁଣିପାରୁଛୁ, କୁହନ୍ତୁ ସାର୍।
ହଁ, ଆପଣଙ୍କର PCR ରୁ ବହୁତ ସାଉଣ୍ଡ ଆସୁଛି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଆସୁଛି, କୋଉଠି ବୋଧେ ଲିଙ୍କେଜ ପ୍ରୋବ୍ଲେମ ଅଛି ଟିକେ।
ନିଶ୍ଚିତ ଭାବରେ ସାର୍, ଆପଣ କୁହନ୍ତୁ।
ଆପଣ କ୍ୱେଶ୍ଚିନ୍ ଟା ଶୁଣି ପାରିଲି।
ଆଜ୍ଞା।
ଏ ବର୍ତ୍ତମାନ ଆପଣ ଯଦି ଦେଖିବେ, ଏଇ ଯୋଉ ବର୍ଷ ଆମର ମେ ଆଉ ଜୁନ ବିଗତ 75 ବର୍ଷର ରେକର୍ଡ ଭାଙ୍ଗିଲା ଆଉ ଅଲମୋଷ୍ଟ ଆପଣଙ୍କର 35 ଦିନ 40 ଡିଗ୍ରୀ ଉପରେ ତାପମାତ୍ରା ରହିଲା ଉତ୍ତର ଭାରତରେ, ଯେମିତି ଆପଣ କହିଲେ ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନ। ଆଉ ତା ସହିତ ବି ଯଦି ଅନ୍ୟ ଭାରତର ଅଂଶ ଆପଣ କନସିଡର କରିବେ, ଅଲମୋଷ୍ଟ 25% କି 25 ଡେଜ୍ ତାପମାତ୍ରା 40 ଉପରେ ରହିଲା। ତାର ମୋଟାମୋଟି କାରଣ ହଉଛି ଜଳବାୟୁ ପରିବର୍ତ୍ତନ ଗୋଟେ ମେଜର କାରଣ, ଯେ ଆମର ଯୋଉ ଗ୍ରୀନ ହାଉସ ଏମିସନ ଯାଉଛି ବାୟୁମଣ୍ଡଳକୁ, ତାର ପ୍ରଭାବରେ କିଛିଟା ବାୟୁର ଚଳନରେ ବ୍ୟତିକ୍ରମ ଆସୁଛି। ସେଇ ବ୍ୟତିକ୍ରମରେ ଆପଣଙ୍କର ସବୁଠୁ ଲଙ୍ଗେଷ୍ଟ ପ୍ରୋଲଙ୍ଗ ଯୋଉଟା ସମର କହନ୍ତି, ପିକ୍ ସମର, ଇଣ୍ଡିଆ ଛଡା ଆମର ମିଡଲ ଇଷ୍ଟ କଣ୍ଟ୍ରି ମାନେ ଆମେରିକା, ୟୁରୋପ, ଏ ସବୁ କଣ୍ଟ୍ରି ଏଇ ଟାଇପର ଇଣ୍ଟେନ୍ସ ସିଚୁଏସନ ଫେସ୍ କରୁଛନ୍ତି। ତା ସହିତ ଆମର ଯୋଉ ଲାର୍ଜ ସ୍କେଲ ପ୍ୟାଟର୍ନ ଯୋଉଟା ଜଳବାୟୁ ପରିବର୍ତ୍ତନ, ତା ଲୋକାଲ ସ୍କେଲରେ ଆପଣ ଯୋଉ ଅନ୍ୟ ଫ୍ୟାକ୍ଟର ଯେମିତି ଟ୍ରିଜ କମିଯିବା, କଂକ୍ରିଟାଇଜେସନ, ଅର୍ବାନ ଏରିଆ ହବା, ୱାଟର ବଡିକୁ ମାନେ ରିଜୁଭିନେଟ ନ କରିବା, ଆଉ ତା ସହିତ ଆମର ଯୋଉ ପ୍ରଦୂଷଣ, ବାୟୁମଣ୍ଡଳ ପ୍ରଦୂଷଣ, ଏଇସବୁ ଫ୍ୟାକ୍ଟର ତା ଦେହରେ ଆଡ ହେଇଯାଉଛି ଏଇ ସବୁ ଆକ୍ୟୁଟ ପରିସ୍ଥିତି ସୃଷ୍ଟି କରିବା ପାଇଁ କି। କିନ୍ତୁ ମୋଟାମୋଟି ଗୋଟେ ଜିନିଷ ଜଣା ପଡୁଛି ଯେ ଆମେ ଏତେ ଇଣ୍ଟେନ୍ସ ସିଚୁଏସନକୁ ଫେସ୍ କରିବା ପାଇଁ କି ପ୍ରସ୍ତୁତ ନୁହେଁ। ଇଣ୍ଡିଆ ହଉ କି ସାଉଦି ଆରବରେ ବି ଆରାଉଣ୍ଡ 600 ଖଣ୍ଡେ କ୍ୟାଜୁଆଲିଟି ହେଇଛି। ତେଣୁ ସେଇ ଦିଗରେ ମତେ ଲାଗୁଛି ବହୁତ କାମ କରିବାର ଆବଶ୍ୟକତା ରହିଛି।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଏଇ ଯେଉଁ ଆପଣ କହୁଛନ୍ତି ଯେ ଆଗକୁ ଗୋଟେ ଥ୍ରେଟ୍ ଆସୁଛି, ଯେତେବେଳେ ଜଳବାୟୁ ପରିବର୍ତ୍ତନ ଗୋଟେ ଆସୁଛି, ଗୋଟେ ପ୍ରସଙ୍ଗ ଆସୁଛି ଏବଂ ସହରୀକରଣ ପ୍ରଭାବରେ ବୃକ୍ଷଗୁଡ଼ିକୁ ଆମେ ହଟେଇ ଦେଉଛେ, ବିଭିନ୍ନ ଅଞ୍ଚଳରେ ବୃକ୍ଷ ଶୂନ୍ୟ ହୋଇଗଲାଣି, ତେଣୁକରି କୋଟି କୋଟି ବୃକ୍ଷର ଆବଶ୍ୟକତା ହେଉଛି ଯାହାକି ଏ ସମସ୍ୟାର ସମାଧାନ ହୋଇପାରିବ। ନହେଲେ ଆଗାମୀ ଦିନରେ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଏବଂ ଗରମ ଇଏ ଆଗକୁ ତାପମାତ୍ରା ଇଏ ବଢ଼ି ବଢ଼ି ଚାଲିବ ଏବଂ ଯେତେବେଳେ ଆମେ କହିପାରିବା ଯେତେବେଳେ 50 ଡିଗ୍ରୀ ପାଖାପାଖି ପହଞ୍ଚିଯିବ, ଯେଉଁମାନେ ପାଣିପାଗ ବିଜ୍ଞାନୀମାନେ, ଯେଉଁମାନେ ପରିବେଶବିଦମାନେ, ସେମାନେ ବି ଆକଳନ କରୁଛନ୍ତି ଯେ 50 ଡିଗ୍ରୀ ଟପିବାକୁ ଆଉ ବେଶୀ ବର୍ଷ ଲାଗିବନି, ବହୁତ ଅଳ୍ପ ସମୟ ଭିତରେ ଆମେ ତାକୁ ଛୁଇଁ ପାରିବା, ଯାହାଫଳରେ ଗୋଟେ ସମଗ୍ର ଜୀବଜଗତ, ମନୁଷ୍ୟ, ମାନବ ଜାତି ସେମାନେ ପ୍ରଭାବିତ ହେବେ। ତ ଆକୁ କିଭଳି ରୋକାଯାଇପାରିବ ଡକ୍ଟର ପଟ୍ଟନାୟକ?
ନାଇଁ, ଆପଣ ଠିକ କଥା କହିଲେ ଯେ 50 ଡିଗ୍ରୀ ଆମର ପୃଥିବୀର ତାପମାତ୍ରା ବର୍ତ୍ତମାନ ଅଲମୋଷ୍ଟ 1.5 ଡିଗ୍ରୀ ଉର୍ଦ୍ଧ୍ୱରେ ଯାଉଛି, ଯୋଉଟା ମିନ୍ ତାପମାତ୍ରା। ସମୁଦ୍ର ବି ତାପମାତ୍ରା ଅଧିକା ରହିଛି। ଗୋଟେ ତ ହେଲା ଆପଣଙ୍କର ଯୋଉ ମେଜର ଫ୍ୟାକ୍ଟର ଯାହା କହିଲି ମୁଁ, ଯୋଉ ଗ୍ରୀନ ହାଉସ ଏମିସନ, ଆପଣଙ୍କର ଯୋଉ ଫୋସିଲ ଫୁଏଲ ୟୁଜ ହଉଛି, ସିଏ ଗୋଟେ ମେଜର କାରଣ ରହୁଛି। କିନ୍ତୁ ତା ସହିତ ବି ଆମକୁ ଦେଖିବାର ଅଛି ଯେ ଆମର ଇକୋନୋମି ବି ବର୍ତ୍ତମାନ ଫସିଲ ଫୁଏଲ ଡିପେଣ୍ଡେଣ୍ଟ। ଆପଣଙ୍କର ଯଦି ଇଲେକ୍ଟ୍ରିସିଟି ଯାହା ବି ହଉଛି ମେଜର ସେଇଥିରୁ ଆସୁଛି, ଆଉ ତା ଦେହରେ ଇକୋନୋମିକ ଆକ୍ଟିଭିଟିଜ ହଉଛି। ତେଣୁ ଗୋଟେ ଉପାୟ ହଉଛି ଆପଣ ଧୀରେ ଧୀରେ ଅଲ୍ଟରନେଟିଭ ଏନର୍ଜି, ଯେମିତି ସୋଲାର ହଉ କି ୱିଣ୍ଡ ହଉ କି ଓସେନ ୱେଭ୍ସ ହଉ, ଏଇ ସବୁ ଉପରେ ଆମକୁ ବେଶୀ ଧ୍ୟାନ ଦବାକୁ ପଡିବ। ଗୋଟେ ବ୍ରେକ୍ ଥ୍ରୁ ଟେକ୍ନୋଲୋଜି ଏଇ ସବୁ ଅଲ୍ଟରନେଟିଭ ଏନର୍ଜିରେ ଆଣିବାକୁ ପଡିବ, ଯାହା ଫଳରେ କି ଯୋଉ ଫସିଲ ଫୁଏଲର ଯୋଉ ପ୍ରଭାବଟା ଟିକେ ରିଡ୍ୟୁସ ହେଇପାରିବ। ସେଇଟା ଗୋଟେ ବଡ କାମ, ଯୋଉଟା କି କଣ୍ଟ୍ରି ଭିତରେ ବି ଅଣ୍ଡରଷ୍ଟାଣ୍ଡିଂ ଦରକାର, ଡେଭଲପିଂ କଣ୍ଟ୍ରିଜ ଆଉ ଡେଭଲପିଂ କଣ୍ଟ୍ରିଜ ଭିତରେ, ଡେଭଲପଡ ଆଉ ଡେଭଲପିଂ କଣ୍ଟ୍ରିଜ ଭିତରେ। ତା ସହିତ ଆମକୁ ଲୋକାଲ ସ୍ତରରେ ବି ବହୁତ କାମ କରିବାର ଅଛି, ଯେମିତି ଆମର ଯୋଉ ହିଟ୍ ୱେଭରେ ଯୋଉ ପେସେଣ୍ଟ ହଉଛନ୍ତି, କେମିତି ଆମେ କ୍ୱିକଲି ରେସ୍ପଣ୍ଡ କରିପାରିବା, କେମିତି ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ତା ପାଖରେ ପହଞ୍ଚେଇ ପାରିବା, ଯାହାଫଳରେ କି କାଜୁଆଲିଟି ସଂଖ୍ୟା କମିଯିବ। ଆଉ ଗୋଟେ ବଡ ଆସ୍ପେକ୍ଟ ରହୁଛି ଯେ ଏଗ୍ରିକଲଚର, ଏତେ ଡିଗ୍ରୀ ଟେମ୍ପରେଚର ରହିଲେ ଆମର ଯୋଉ ଏଗ୍ରିକଲଚର, କୃଷି ବହୁତ ରୂପେ ବାଧାପ୍ରାପ୍ତ ପାଇବାର ସମ୍ଭାବନା ରହୁଛି। ଆମେ ଗୋଟେ ବହୁତ ବଡ ଦେଶ, ହ୍ୟୁଜଲି ପପୁଲେଟେଡ ଦେଶ, କୃଷି ଆମର ଗୋଟେ ମେଜର ଡିପେଣ୍ଡେନ୍ସି ରହୁଛି ଖାଦ୍ୟ ପାଇଁ। ତେଣୁ ତା ଦିଗରେ ବି କାମ କରିବାର ଅଛି, ଯେମିତି ଆମର କୃଷିଟା ଏଇ ଯୋଉ ଆଡପ୍ଟେବିଲିଟିକୁ ଧୀରେ ଧୀରେ ଆବଜର୍ଭ କରିପାରିବ। ନହେଲେ ଏଇ ଯୋଉ ଅନିୟମିତତା, ବର୍ଷାର ଅନିୟମିତତା, ମନସୁନର ଅନିୟମିତତା, ସାଇକ୍ଲୋନ, ଏଇ ସବୁ ଜିନିଷ ଆମର କୃଷି କ୍ଷେତ୍ର, ଖାଦ୍ୟ ଉତ୍ପାଦନକୁ ବି ପ୍ରଭାବିତ କରିପାରିବ। ତେଣୁ ଗୋଟେ ବହୁତ ବହୁତ ଅଧିକା ଡାଇମେନସନ ରହୁଛି। ଆଉ ଗୋଟେ ଆସ୍ପେକ୍ଟ ମୁଁ କହିବି, ଧରନ୍ତୁ ଆପଣଙ୍କର ଲାର୍ଜ ସ୍କେଲ ଇମ୍ପାକ୍ଟ, ଏତେ ଇକ୍ୱିଲିବ୍ରିୟମ ବର୍ତ୍ତମାନ ବ୍ରେକ୍ ହେଇଗଲାଣି ଯେ ତାପମାତ୍ରା ଯେମିତି କହିଲେ 45, 46 ଆଡେ କି 50 ଆଡେ ଯିବ। କିନ୍ତୁ ତା ସହିତ ଆମେ ଯଦି ଲୋକାଲ ଲେବୁଲରେ କିଛିଟା ରିଭର ମ୍ୟାନେଜମେଣ୍ଟ, ରିଭରରେ ବର୍ତ୍ତମାନ ଆପଣ ଯଦି ନଦୀରେ ପାଣି ରହିବନି, ସେ ବେଶୀ ତାପମାତ୍ରାକୁ ବଢେଇବ। ସହରରେ ଯଦି ୱାଟର ବଡି ରହିଲାନି, ତାହେଲେ ବି ତାପମାତ୍ରା ବଢିବ। ଯୋଉ ଆମେ କନଷ୍ଟ୍ରକ୍ସନ କରୁଛୁ, ସେଇ ମ୍ୟାଟେରିଆଲକୁ ବି ଧ୍ୟାନ ଦେବାକୁ ପଡିବ, କାରଣ ସେଇ ମ୍ୟାଟେରିଆଲରେ ଗୁଡାଏ ହିଟ୍ ଆବଜର୍ଭିଂ କାପାସିଟି କି ରିଫ୍ଲେକ୍ଟିଂ କାପାସିଟି ବି ଥାଏ। ତେଣୁ ବିଭିନ୍ନ ଦିଗ ଅଛି, ସେକ୍ଟର ୱାଇଜ ତାକୁ ଧୀରେ ଧୀରେ ଲୋକେସନ ସ୍ପେସିଫିକରେ ଆଡ୍ରେସ କରିବାକୁ ପଡିବ। କାରଣ ଇଏ ଯାହା ଆପଣ ଦେଖିଲେ କି ଦେଖୁଛନ୍ତି, ଏଇଟା ଜଷ୍ଟ ଆରମ୍ଭ। ଆଗକୁ ଆହୁରି ପରିସ୍ଥିତି ବିଗିଡି ପାରେ ଯଦି ଆମେ ତାର ଷ୍ଟେପ୍ସ ନବାନି।
ଆଜ୍ଞା ସାର୍, ଆପଣ କହୁଛନ୍ତି ଏଇ ଯେଉଁ ଆପଣଙ୍କର ପାଣିପାଗ ପରିବର୍ତ୍ତନ ହେଉଛି, ଏହାର କୃଷି ଉପରେ ପ୍ରଭାବ ପଡ଼ିବ ଏବଂ ଖାଦ୍ୟ ଉତ୍ପାଦନ ମଧ୍ୟ ସେ ବି ପ୍ରଭାବିତ ହେବ ନିଶ୍ଚିତ ଭାବରେ। ଇଏ ଯେତେବେଳେ ଆଗକୁ ଗୋଟେ ସମସ୍ୟା ଉପୁଜିବ କୃଷି ଏବଂ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ, ନିଶ୍ଚିତ ଭାବରେ ତାର ସିଧାସଳଖ ପ୍ରଭାବ ଯେଉଁ ଆପଣଙ୍କର ଦେଶବାସୀଙ୍କ ଉପରେ ପଡ଼ିବ। ତ ୟାକୁ କିଭଳି ଆମେ ରକ୍ଷା କରିପାରିବା ଏବଂ ପାଣିପାଗ କିଭଳି ସନ୍ତୁଳନ ରହିବ, ଜୀବଜଗତ କିଭଳି ସନ୍ତୁଳିତ ହୋଇକି ରହିବେ ଆଉ ମାନବ ଜାତି ତାଙ୍କୁ କ'ଣ କରିବାକୁ ପଡ଼ିବ? ଯେଭଳି ଆପଣ କହୁଥିଲେ, ଅତ୍ୟଧିକ ଗାଡ଼ି ବ୍ୟବହାର, ଆପଣଙ୍କର କଳକାରଖାନାର ଯେଉଁ ମାନେ ସିଏ ବି ଗୋଟେ ଏଇ ଯେଉଁ ପାଣିପାଗର ମୁଖ୍ୟ କାରଣ ବି ରହୁଛି ଏବଂ ସହରୀକରଣ, ଯେତେବେଳେ କୋଠାବାଡ଼ି ଅସଂଖ୍ୟ ପରିମାଣରେ ଗଢ଼ି ଉଠୁଛି ଏବଂ ବୃକ୍ଷକୁ ଆମେ କାଟି ଦେଉଛୁ, ସିଏ ବି ଗୋଟେ କାରଣ। ତ ଏଇସବୁ କାରଣରୁ ଆମେ କ'ଣ ଗୋଟେ ମେସେଜ ରହିବ ଆପଣଙ୍କର?
ନାଇଁ, ବହୁତ କମ୍ପ୍ଲେକ୍ସ ଜିନିଷ। ଆପଣ ଯଦି ଗୋଟେ ଆମର ଦେଖନ୍ତୁ, ଆମର ଇକୋନୋମି ବଢୁଛି, ଲୋକମାନେ ବେଶୀ ଡେଭଲପ ହଉଛନ୍ତି, ତେଣୁ ତାଙ୍କର ରାଇଟ୍ ହଉଛି ମୁଁ ଗୋଟେ ଏୟାର କଣ୍ଡିସନ ରୁମରେ ରହିବି, ମୁଁ ଗୋଟେ ଭଲ ଗାଡି ଚଢିବି। That is also ଆମେ ତାଙ୍କୁ ଟୋଟାଲି ଡିନାଇ କରିପାରିବାନି, କାରଣ ଇଏ ଯାହା ବର୍ତ୍ତମାନ ଆପଣଙ୍କର ପରିସ୍ଥିତି ଦେଖୁଛନ୍ତି, ଡେଭଲପ କଣ୍ଟ୍ରିଜ ବହୁତ ଏମିସନ କରିଛନ୍ତି। ଆମର ବର୍ତ୍ତମାନ we are growing economy, ଆମେ ସବୁ ଜିନିଷ ହଠାତ୍ କିନା ବନ୍ଦ କରିଦେଇ ପାରିବା ନାହିଁ। ଯୋଉ ଆପଣ କହିଲେ କୃଷି କ୍ଷେତ୍ର, କୃଷି କ୍ଷେତ୍ରରେ ଆପଣଙ୍କୁ ଆଡପ୍ଟ କରିବାକୁ ପଡିବ। ବର୍ତ୍ତମାନ ଦେଖନ୍ତୁ, ମନସୁନ ଉପରେ ଆମର ଯୋଉ paddy crop, rice paddy crop, ଆମେ ବହୁତ ପାଣି ଉପରେ ଡିପେଣ୍ଡ କରୁଛୁ, କାରଣ ମନସୁନ ବର୍ତ୍ତମାନ ବହୁତ, ଏ ବର୍ଷ ଦେଖନ୍ତୁ ବହୁତ ମନସୁନ ଡିଲେରେ ଚାଲିଛି, ବର୍ଷା ଏତେ ନାହିଁ। ତେଣୁ ସେଇ ଜାଗାରେ ଆମକୁ କ୍ରପ୍ ଆଡପ୍ଟେବିଲିଟି କରିବାକୁ ପଡିବ, ଯୋଉଟା କମ ପାଣିରେ ଚାଷ ହେଇପାରିବ କି ଯୋଉଟା ବେଶୀ ଗରମରେ, ଯେମିତି ଆର ବର୍ଷ ଗହମ ଚାଷଟା ଆମର ଇମ୍ପାକ୍ଟ ହେଇଗଲା, କାରଣ ଆମର ଉତ୍ତର ଭାରତରେ କିଛିଟା ଆମର ରବି କ୍ରପ୍ ପାଇଁ କି ବର୍ଷା ଦରକାର, ପଶ୍ଚିମା ଝଡ ରହିଲାନି, ତେଣୁ କମ୍ପ୍ଲିଟଲି ହିଟ୍ କଣ୍ଡିସନରେ ହ୍ୱିଟ୍ କ୍ରପର ଇମ୍ପାକ୍ଟ ହେଲା।
ଆଜ୍ଞା,
ତେଣୁ ବର୍ତ୍ତମାନ ହ୍ୱିଟ୍ କୌଣସି କ୍ରପ୍ ହଉ, କ୍ରପର ରୋଟେସନ ୱାଇଜ, ମାନେ ବର୍ଷା ହଉ କି ହିଟ୍ ହଉ, ତାକୁ ଦେଖିକି ସ୍ଥାନୀୟ କ୍ରପର ଚିନ୍ତା ମାନେ ଚେଞ୍ଜ। ଆଉ ଦ୍ୱିତୀୟ ଜିନିଷ ହେଲା ପେଷ୍ଟ ମ୍ୟାନେଜମେଣ୍ଟ। ଆଉ ତାପରେ ବି ଆଉ ଗୋଟେ ଫ୍ୟାକ୍ଟର ରହୁଛି ଯେ ଆମେ ଯୋଉ ପ୍ରଣାଳୀରେ ଚାଷ କରି ଆସୁଛୁ ବିଗତ 70-80 ବର୍ଷ ହେଲା, ଅବିକା ତାକୁ ଚେଞ୍ଜ କରିବାକୁ ପଡିବ, କାରଣ ବର୍ତ୍ତମାନ ଜଳବାୟୁ ଯୋଉ ପ୍ରକାର ଆଡପ୍ଟେବଲ, ଯୋଉ ପ୍ରକାର ଚ୍ୟାଲେଞ୍ଜ ଆଣୁଛି, ଆପଣ ଟ୍ରାଡିସନାଲ ଯାହା କରୁଥିଲେ ସେଇ ଅନୁସାରେ ଆପଣ ପ୍ରଡକ୍ଟିଭିଟି ବଢେଇ ପାରିବେନି।
की जिम्मेदारी आसपास के गांवों के नौजवानों ने ली है।
ଆଉ ତା ସହିତ ବି ଆମର ଯୋଉ ୱାଟର ବଡିଜ ଗୁରା, ଆମକୁ ବହୁତ ଧ୍ୟାନ ଦେବାର ଅଛି ଯେ ରିଭରରେ କେମିତି ପାଣି ରହିବ, କାରଣ ବର୍ତ୍ତମାନ ଯାହା ବର୍ଷା ହବ ଅଳ୍ପ ସମୟରେ ଅଳ୍ପ ଜାଗାରେ ବହୁତ ବର୍ଷା ହେଇଯାଉ, ତାପରେ ବର୍ଷା ନାହିଁ। ତେଣୁ ପାଣି ଏଇଟା is a huge resources, ଯୋଉଟା କି ବର୍ତ୍ତମାନ ଦିଲ୍ଲୀରେ ଆପଣ ଦେଖୁଛନ୍ତି is a crisis. ତେଣୁ ଏଇଭଳିଆ ପରିସ୍ଥିତି ଦିଲ୍ଲୀ ହଉ କି ବାଙ୍ଗାଲୋର ହଉ, ଏଇଭଳିଆ ଧୀରେ ଧୀରେ ପରିସ୍ଥିତି ଉତ୍କଟ ଆଡକୁ ଯିବ ଯଦି ଆମେ ପାଣିଟାକୁ ଗୋଟେ ମିଶନ ୱେରେ ନେଇକି ତାକୁ ରିଷ୍ଟୋର କରିବାନି କି ଗୋଟେ ବ୍ୟାକଅପ୍ ପ୍ଲାନ ରଖିବାନି।
ଆଜ୍ଞା,
ମନସୁନ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡେଣ୍ଟ ହେଇଗଲେ ବହୁତ ପ୍ରକାର କ୍ରାଇସିସ୍ ଆମକୁ ଫେସ୍ କରିବାକୁ ପଡିବ, କାରଣ ଜଳବାୟୁ ପରିବର୍ତ୍ତନ ଏଇ ଟାଇପର ଚ୍ୟାଲେଞ୍ଜେସ୍ ଆଣି ଦଉଛି।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଡକ୍ଟର ସନ୍ଦୀପ ପଟ୍ଟନାୟକ, ଥିଲେ ପାଣିପାଗ ବିଶେଷଜ୍ଞ। ନିଶ୍ଚିତ ଭାବରେ ସାର୍ଙ୍କର ସୂଚନା ଅନୁସାରେ ଆମକୁ ଆଗକୁ ବହୁତ ସତର୍କ ହେବାକୁ ପଡ଼ିବ, ଯେଭଳି ବୃକ୍ଷରୋପଣ ଗୋଟେ ରହିଲା, ପାଣି କିଭଳି ଆମେ ତାକୁ ଷ୍ଟୋରେଜ କରିପାରିବା ଏବଂ ନଦୀରେ କିଭଳି ପାଣି ରହିବ, ଡ୍ୟାମ୍, ଛୋଟ ଛୋଟ ଡ୍ୟାମ୍ ବି କରିପାରିବା, ଏସବୁକୁ ଯଦି ଆମେ ଦୃଷ୍ଟି ଦେବା, ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହୋଇପାରିବ। ଧନ୍ୟବାଦ ଡକ୍ଟର ସନ୍ଦୀପ ପଟ୍ଟନାୟକ। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରସଙ୍ଗ ଆସୁଛି ଯେ ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ଏବେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆପଣ ଦିଲ୍ଲୀ କୁହନ୍ତୁ, ନଏଡା କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଚଣ୍ଡିଗଡ଼ କୁହନ୍ତୁ, ପଞ୍ଜାବ କୁହନ୍ତୁ, ହରିୟାଣା କୁହନ୍ତୁ, ଏସବୁ ରାଜ୍ୟଗୁଡ଼ିକ ଏବେ ବି ଗ୍ରୀଷ୍ମ ପ୍ରବାହରେ କବଳିତ ହୋଇଅଛନ୍ତି ଏବଂ ପାଖାପାଖି ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହରେ 40,000 ଉର୍ଦ୍ଧ୍ୱ ଲୋକ ଅଂଶୁଘାତ ଜନିତ ଯେଉଁ ଶିକାର ହୋଇଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଛନ୍ତି। ଏବଂ ଆଉ ଗୋଟେ ହୃଦୟ ବିଦାରକ ଖବର ଆସୁଛି, ଯେତେବେଳେ ସାଉଦି ଆରବର ହଜ୍ ଯାତ୍ରୀ ମକ୍କା ମଦିନାକୁ ଯେତେବେଳେ ହଜ୍ ଯାତ୍ରା କରିବାକୁ ଯେଉଁ ତୀର୍ଥ ଯାଆନ୍ତି, ଟୁରିଷ୍ଟମାନେ ଯାଆନ୍ତି, ସେଠି ମଧ୍ୟ ପାଖାପାଖି 1081 ଜଣଙ୍କର ମୃତ୍ୟୁ ଘଟିଛି। କାରଣ ସାଉଦି ଆରବର ମକ୍କା ଅଞ୍ଚଳରେ ପାଖାପାଖି 50 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି। ଯେହେତୁ ଏତେ ସଂଖ୍ୟକ ସେଠି ହଜ୍ ଯାତ୍ରୀ ଯାଆନ୍ତି, ସେ ନିଶ୍ଚିତ ଭାବରେ ସେମାନେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ 1081 ଜଣେ ହଜ୍ ଯାତ୍ରୀ ସେଠି ମୃତ୍ୟୁବରଣ କରିଛନ୍ତି, ଯେଉଁଥିରେ ଭାରତର ପାଖାପାଖି 90 ଜଣ ହଜ୍ ଯାତ୍ରୀ ଥିବା ସୂଚନା ଆସୁଛି। ଏବଂ ସାଉଦି ଆରବର ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲ ମାନଙ୍କରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଆପଣଙ୍କର ଅସୁସ୍ଥତା, ଯେଉଁମାନେ ଅଂଶୁଘାତରେ ଶିକାର ହେଉଛନ୍ତି, ସେମାନେ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ନିଶ୍ଚିତ ଭାବରେ ଏ ହେଉଛି ଗୋଟେ ହୃଦୟ ବିଦାରକ ଦୃଶ୍ୟ। ଯେଉଁମାନେ ତୀର୍ଥ କରିବାକୁ ଯାଉଛନ୍ତି, ସେମାନେ ମଧ୍ୟ ଏ ଗ୍ରୀଷ୍ମ ଜନିତ କାରଣ ପାଇଁ ସେମାନେ ଅସୁସ୍ଥତା ଅବଲମ୍ବନ କରି ପାଖାପାଖି 1081 ଜଣ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି ଏବଂ ସେଥିମଧ୍ୟରୁ ଭାରତର 90 ଜଣ ଯାତ୍ରୀ ତୀର୍ଥଯାତ୍ରୀ ରହିଥିବା ସୂଚନା ଆସୁଛି। ନିଶ୍ଚିତ ଭାବରେ ଇଏ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ପଞ୍ଜାବର ଚଣ୍ଡିଗଡ଼ରେ ଗୋଟେ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ମୋ ସହିତ ଅଛନ୍ତି ଶରତ ଚନ୍ଦ୍ର ସାହୁ, ଅଛନ୍ତି ପାଣିପାଗ ବିଜ୍ଞାନୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ଏବେ ବି ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ପାଖାପାଖି ଆମେ ଦେଖିବାକୁ ଗଲେ ସେଠିକାର ଯେଉଁ ତାପମାତ୍ରା 45 ଡିଗ୍ରୀରୁ 50 ଡିଗ୍ରୀ ପାଖାପାଖି ପହଞ୍ଚିଲାଣି ଏବଂ ଏହା ଗୋଟେ କବଳିତ କରୁଛି ସମ୍ପୂର୍ଣ୍ଣ। ଆମେ ଯଦି କହିବା ଏସିଆ ମହାଦେଶରେ ଏଇ ଯେଉଁ ସଂଖ୍ୟା ମଧ୍ୟ ବଢ଼ି ଚାଲୁଛି। ଆପଣଙ୍କର ଦିଲ୍ଲୀ, ୟୁପି, ପଞ୍ଜାବ ଏବଂ ହରିୟାଣା ଆଦି ସ୍ଥାନରେ ମଧ୍ୟ ଗରମ ଯୋଗୁଁ ଗରମରେ ଲୋକମାନେ ସିଝୁଛନ୍ତି। ସାରା ଏସିଆରେ କୋଟି କୋଟି ଲୋକ ଏହି ଗରମ ଜନିତ କାରଣ ପାଇଁ ପ୍ରଭାବିତ ହେଉଛନ୍ତି। ସାର୍, ଆଗକୁ କ'ଣ ରହିବ ସିଚୁଏସନ୍, କ'ଣ ରହିବ? ଯେହେତୁ ମାନେ ଓଡ଼ିଶାରେ ମୌସୁମୀ ଆସିଗଲାଣି, କିନ୍ତୁ ଅନ୍ୟ ରାଜ୍ୟମାନେ ଏବେ ବି ଗ୍ରୀଷ୍ମ ପ୍ରବାହରେ ପ୍ରଭାବିତ ହେଉଛନ୍ତି। ଶୀତ ସାହୁ।
ଧୀରେ ଧୀରେ ତାର ଉତ୍ତର ଆଡ଼କୁ ଗତି ରହେ। ମାନେ ଓଡ଼ିଶାରେ ଆପଣଙ୍କର ସେକେଣ୍ଡ ୱିକ୍ ଭିତରେ ମନସୁନ ଅନସେଟ୍ ହବାର ସମ୍ଭାବନା ଥାଏ। ଆଉ ତାପରେ ମନସୁନ ଅନସେଟ୍ ହେଲେ ସାଧାରଣତଃ ତାପମାନ 35 ଡିଗ୍ରୀ ବା ତା ତଳକୁ କମି ଆସିଥାଏ। ଆଉ ମଝିରେ ମଝିରେ ବର୍ଷାର ବି ପ୍ରଭାବ ରହେ ଆଉ କାଳବୈଶାଖୀ ଜନିତ ବର୍ଷା କମିଯାଏ। କିନ୍ତୁ ମନସୁନ କରେଣ୍ଟ ଦିଟା ରହୁଛି, ଗୋଟେ ଆରବ ସାଗର ଫ୍ଲୋ ରହୁଛି, ଗୋଟେ ବଙ୍ଗୋପସାଗର ଫ୍ଲୋ ରହୁଛି। ଦିଟା କରେଣ୍ଟ କିନ୍ତୁ ଓଡ଼ିଶାକୁ ଆସିଲା ପରେ ସେ ଗୋଟିଏ କରେଣ୍ଟ ଆଗରେ ଯାଏ, ଯାଇକିରି ଆପଣଙ୍କର ଛତିଶଗଡ଼, ମଧ୍ୟପ୍ରଦେଶ ହେଇକିରି ଦିଲ୍ଲୀ ଆଡ଼କୁ ଯାଏ, ଯାହାଫଳରେ କି ଦିଲ୍ଲୀ ବା ଉତ୍ତର ପଶ୍ଚିମ ଭାରତରେ ମନସୁନ ଲେଟ୍ରେ ଆସେ। ଜୁନ ଏଣ୍ଡ ବା ଅଗଷ୍ଟ, ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ବି ହେଇଯାଏ। ସମୟ ସମୟ ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ବି ବେଳେ ବେଳେ ଡିଲେ ହେଇଯାଏ। ଯଦି ମନସୁନ ଯେତେବେଳେ ଅନସେଟ୍ ନ ହୁଏ, ସୂର୍ଯ୍ୟକିରଣ ପ୍ରଭାବରେ ତାଙ୍କର ସେଠି ଗରମ ହୁଏ। କାରଣ କଥା ହେଲା କଣ, ଆମର ଯଦି ସ୍ଥଳଭାଗ ରହିଛି, ପୃଥିବୀ ପୃଷ୍ଠ ଯଦି ରହିବ, ଓଦା ରହିବ, ତାହେଲେ ସୂର୍ଯ୍ୟକିରଣ ଯୋଉଟା ଆସୁଛି କିଛିଟା ଆବଜର୍ଭ ହବ। ଯଦି ଓଦା ନାହିଁ, ଆପଣଙ୍କର ଶୁଖା ଡ୍ରାଇ ଅଛି, ତାହେଲେ ସେଟା ବି ସଏଲ ଯଦି ଡ୍ରାଇ ରହିଛି, ତାହେଲେ ସେଟା ବି ଟେମ୍ପରେଚର ବଢେଇବ, ଯାହାଫଳରେ କି ଉତ୍ତର ପଶ୍ଚିମ ଭାରତରେ ଆମର ଏଠି ଯଦି ହିଟ୍ ୱେଭ୍ କମିଯାଏ, କିନ୍ତୁ ତାଙ୍କର heat wave next 10 to 15 days ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥାଏ ସମୟ ସମୟ। ଯୋଉଟା କି ବର୍ତ୍ତମାନ ଆପଣ କହୁଛନ୍ତି ଦିଲ୍ଲୀ ବା ନିୟର ବାଇ ରିଜନରେ ହିଟ୍ ୱେଭ୍ ରହୁଛି, ତାର କାରଣ ହଉଛି ସାର୍, ସେଠି ମନସୁନ ଅନସେଟ୍ ହେଇନି। ମନସୁନ ଅନସେଟ୍ ହବାକୁ କିଛି ସମୟ ଲାଗେ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଏ ହେଉଛି ଆପଣଙ୍କର ଯେତେବେଳେ ଦିଲ୍ଲୀ, ହରିୟାଣା, ଚଣ୍ଡିଗଡ଼, ପଞ୍ଜାବ, ରାଜସ୍ଥାନ ଏସବୁ ଅଞ୍ଚଳ ଏବେ, ଏସବୁ ରାଜ୍ୟଗୁଡ଼ିକ ଏବେ ଏଇ ଗ୍ରୀଷ୍ମ ପ୍ରବାହରେ ପ୍ରଭାବିତ ହେଉଛନ୍ତି ଏବଂ ସେଠି ମନସୁନ ଆସିବାକୁ ଆହୁରି ବି କିଛି ସମୟ ଲାଗିଯିବ। ତ ପ୍ରକୃତ କାରଣ କ'ଣ? ଯଦି ଆମେ ପୂର୍ବ ବର୍ଷଗୁଡ଼ିକ ଯଦି ଅନୁଧ୍ୟାନ କରିବା, ଏ ଚଳିତ ବର୍ଷରେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଏତେ ଉତ୍କଟ ହୋଇଛି ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ସାରା ଦେଶରେ ମୃତ୍ୟୁବରଣ କଲେଣି ଏବଂ ଯଦି ଆମେ ଆକଳନ କରିବା ଯେ 40,000 ଉର୍ଦ୍ଧ୍ୱ ଲୋକ ଏହି ଗ୍ରୀଷ୍ମ ପ୍ରବାହରେ ବିଭିନ୍ନ ଅସୁସ୍ଥତା ଅବଲମ୍ବନ କରିଛନ୍ତି। ସାର୍, ପ୍ରକୃତରେ ଚଳିତ ବର୍ଷ ଏତେ ଉତ୍ତପ୍ତ କ'ଣ ପାଇଁ ହେଇଛି ସାରା ଦେଶରେ?
ଆମର ଆକ୍ଚୁଆଲି ପ୍ରି ମନସୁନରେ ବର୍ଷା ହୋଇଥାଏ, ଯାହାଫଳରେ କି ପ୍ରି ମନସୁନରେ ବର୍ଷା ହେଲା ଫଳରେ ମାଟି ଓଦା ଥାଏ ବା ଆକାଶରେ ବାଦଲ ଥାଏ, ସୂର୍ଯ୍ୟକିରଣ ପ୍ରଭାବ ଏତେ ନଥାଏ, ଟେମ୍ପରେଚର ବଢେ ନା। ଏ ବର୍ଷ ପ୍ରି ମନସୁନରେ ବର୍ଷା ପ୍ରାୟ ଅଧିକାଂଶ ଏରିଆରେ କମ ଅଛି। କାରଣ ଯୋଉ ରେମାଲ ସାଇକ୍ଲୋନ ଆସିଲା, ତାପରେ ଆଉ ବର୍ଷା ହେଇନି, ସେ ଆଉ ସପୋର୍ଟ କଲାନି, ମନସୁନ କରେଣ୍ଟ ସବୁ ଡିଷ୍ଟର୍ବ ହେଇଗଲା, ଯାହାଫଳରେ କି ବର୍ଷା ପ୍ରି ମନସୁନ ରେନ୍ ବି ହେଲାନି। ପ୍ରି ମନସୁନ ନ ହେଲା ଫଳରେ ଆପଣଙ୍କ ସଏଲଟା ବି ଡ୍ରାଇ ରହୁଛି, ପ୍ଲସ ସୂର୍ଯ୍ୟକିରଣ ପ୍ରଭାବ ରହୁଛି, ଯାହାଫଳରେ ଗରମ କଣ୍ଟିନ୍ୟୁ ରହୁଛି ଆଉ।
ଆଜ୍ଞା, ନିଶ୍ଚିତ ଭାବରେ ମୋ ସହିତ ଥିଲେ ଶରତ ଚନ୍ଦ୍ର ସାହୁ, ଥିଲେ ପାଣିପାଗ ବିଜ୍ଞାନ। ନିଶ୍ଚିତ ଭାବରେ ଆଉ କିଛି ଦିନ ଏଇ ଯେଉଁ ରାଜ୍ୟ, ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ଆଉ କିଛି ଦିନ ଲାଗିଯିବ, ମୌସୁମୀ ଆସିବାକୁ ଲାଗିଯିବ। କିନ୍ତୁ ଯେହେତୁ ଚଳିତ ବର୍ଷ କମ୍ ବର୍ଷା ହେଇଛି ଏବଂ ଏ ବି ଗୋଟେ କାରଣ ହେଇଥାଇପାରେ ଯେ ଗ୍ରୀଷ୍ମ ପ୍ରଭାବ ଏଇସବୁ ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ କବଳିତ ହୋଇଛନ୍ତି ଏବଂ ସେଇ ଅନୁପାତରେ ଅସୁସ୍ଥତା, ଲୋକମାନେ ଅସୁସ୍ଥତା ମଧ୍ୟ ସେଥିରେ ଇଏ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି। ସାରା ଏସିଆରେ ମଧ୍ୟ ଯଦି କହିବା ଯେ ଗ୍ରୀଷ୍ମ ପ୍ରବାହ ଜାରି ହୋଇଛି, ଲୋକମାନେ ଗରମରେ ମାନେ ଗରମକୁ ପ୍ରତ୍ୟେକ ଦିନ ସେମାନେ ଗରମକୁ ମୁକାବିଲା କରୁଛନ୍ତି। ତେଣୁକରି ଏଇ ଯେଉଁମାନେ ପରିବେଶବିଦ କୁହନ୍ତୁ, ଯେଉଁମାନେ ପାଣିପାଗ ବିଜ୍ଞାନୀ କୁହନ୍ତୁ, ସେମାନେ ଆକଳନ କରୁଛନ୍ତି ଯେ ଆମକୁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିବାକୁ ପଡ଼ିବ, ଯେଭଳି ଆମେ ବୃକ୍ଷରୋପଣ କରିବା ଏବଂ ଅତ୍ୟଧିକ ଗାଡ଼ି ଆମେ ୟୁଜ୍ ନ କରିବା ଏବଂ କିଭଳି ନଦୀ ହ୍ରଦମାନଙ୍କର ପାଣି ରହିବ ତା ଉପରେ ଆମେ ଫୋକସ୍ କରିବା ଏବଂ ବହୁତ ଗୁଡ଼ିଏ ଆମେ କୋଟି କୋଟି ଗଛ ଲଗେଇବା, ଯାହାଫଳରେ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଲାଗି ରହୁଛି ତାକୁ ଆମେ ତାକୁ ରକ୍ଷା କରିପାରିବା ଏବଂ ତାକୁ ମୁକାବିଲା କରିପାରିବା। ଧନ୍ୟବାଦ ଶରତ ଚନ୍ଦ୍ର ସାହୁ, ପାଣିପାଗ ବିଜ୍ଞାନୀ। ନିଶ୍ଚିତ ଭାବରେ ଏଇ ଯେଉଁ ଚଳିତ ବର୍ଷର ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକ ଏବେ ବି ଗ୍ରୀଷ୍ମ ପ୍ରବାହରେ ମାନେ ସଫର କରୁଛନ୍ତି, ହଜାର ହଜାର ଲୋକ ଅସୁସ୍ଥତା ଅବଲମ୍ବନ କରୁଛନ୍ତି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଏଇ ଗ୍ରୀଷ୍ମ ପ୍ରବାହରେ ମୃତ୍ୟୁବରଣ କଲେଣି ସାରା ଦେଶରେ। ଏବଂ ଆମେ ଯଦି କହିପାରିବା ଯେ ଦିଲ୍ଲୀ ନୋଏଡ଼ାରେ ଅସମ୍ଭାଳ ତାତି, 48 ଘଣ୍ଟାରେ 22 ଜଣଙ୍କର ମୃତ୍ୟୁ ଦିଲ୍ଲୀ ଏବଂ ନୋଏଡ଼ାରେ ହୋଇଛି। ସେଣ୍ଟର ଫର୍ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଏକ ଏନ୍ଜିଓ, ସିଏ ଯେଉଁ ସର୍ଭେ କରିଛି, ପାଖାପାଖି ଜୁନ୍ 11ରୁ 19 ମଧ୍ୟରେ 192 ବାସହୀନ ଲୋକଙ୍କର ଦିଲ୍ଲୀରେ ମୃତ୍ୟୁ ହୋଇଛି। କାରଣ ଯେଉଁମାନେ ଦିଲ୍ଲୀରେ ଗୋଟେ ଯେତେବେଳେ ଲକ୍ଷ ଲକ୍ଷ ଜନସାଧାରଣ ସେଠି ରହୁଛନ୍ତି ଏବଂ ବହୁ ମାଇଗ୍ରେଟେଡ୍ ଲେବର ମଧ୍ୟ ସେଠିକି ଯାଆନ୍ତି, ଦିଲ୍ଲୀରେ କାମ ଅନ୍ୱେଷଣରେ ଯାଆନ୍ତି ଏବଂ ସେତେବେଳେ ତାଙ୍କ ଉପରେ ଯେତେବେଳେ ଛାତ ନଥାଏ, ଘର ନଥାଏ, ସେମାନେ ରାସ୍ତାଘାଟରେ ଶୁଅନ୍ତି, ବିଭିନ୍ନ ପରିତ୍ୟକ୍ତ ଅବସ୍ଥାରେ ମଧ୍ୟ ଶୋଇଥାନ୍ତି। ତେଣୁ ତାଙ୍କ ଉପରେ ଯେତେବେଳେ ଏଇ ଗ୍ରୀଷ୍ମ ପ୍ରବାହ ଜାରି ହେଇଛି, ସେମାନେ ମଧ୍ୟ ମୃତ୍ୟୁବରଣର ଶିକାର ହୋଇଛନ୍ତି। ଏବଂ ସେଣ୍ଟର ଫର୍ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଏକ ସାମାଜିକ ଅନୁଷ୍ଠାନ, ସେ ଯେତେବେଳେ ଆକଳନ କରିଛି ଯେ 192 ବାସହୀନ ଲୋକ, ଯେଉଁମାନଙ୍କର ଘର ନାହିଁ, ସେମାନେ ମାଇଗ୍ରେଟେଡ୍ ଲେବର ହୋଇଥାନ୍ତି, ସେମାନେ ଏଇ ଗ୍ରୀଷ୍ମ ପ୍ରବାହରେ ମୃତ୍ୟୁବରଣ କରିଛନ୍ତି। ସେପଟେ ଆଉ ଗୋଟେ ପ୍ରସଙ୍ଗ ଆସୁଛି ଯେ ଦିଲ୍ଲୀର, ପଞ୍ଜାବର ଚଣ୍ଡିଗଡ଼ ଅଞ୍ଚଳରେ ଗୋଟିଏ ଅଞ୍ଚଳ ଅଛି ଯେଉଁଠି ପାଣି ରୁହେ ଏବଂ ଯେଉଁମାନେ ରହିଲେ ଆମ ଗାଈ, ଯେଉଁମାନେ ଗୃହପାଳିତ ପଶୁମାନେ ସେଠି ପାଣି ପିଅନ୍ତି ଏବଂ ସେ ଅଞ୍ଚଳ ଯେତେବେଳେ ପୁରା ଏ ଗ୍ରୀଷ୍ମ ପ୍ରବାହରେ ପୁରା ଶୁଖି ଯାଇଛି, ସେଠି ବହୁତ ଗାଈ ଗୋରୁ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ତାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଆଉ ଗୋଟେ କହିବାକୁ ଗଲେ ଆପଣଙ୍କର ଦିଲ୍ଲୀ, ୟୁପି, ଏମପି ଏବଂ ପଞ୍ଜାବ, ହରିୟାଣା ଆଦି କେତେକ ସ୍ଥାନରେ ଗରମ ଯୋଗୁଁ ଆକାଶରୁ ପକ୍ଷୀମାନେ ମଧ୍ୟ ମୃତ୍ୟୁ ମାନେ ତଳେ ପଡ଼ିକି ମୃତ୍ୟୁବରଣ କରୁଥିବା ମଧ୍ୟ ଦେଖାଯାଇଛି। ନିଶ୍ଚିତ ଭାବରେ ଏ ହେଉଛି ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ଯେତେବେଳେ ଏବେ ବି ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ସେଠି ସାଂଘାତିକ ଖବରମାନ ଆସୁଛି ଯେ ସାରା ଦେଶରେ 40,000 ଉର୍ଦ୍ଧ୍ୱ ଲୋକ ଅଂଶୁଘାତ ଜନିତ ସମସ୍ୟାରେ ଜର୍ଜରିତ ରହିଛନ୍ତି ଏବଂ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପାଖାପାଖି ସାରା ଦେଶରୁ 100ରୁ ଉର୍ଦ୍ଧ୍ୱ ଲୋକ ଏହି ଅଂଶୁଘାତ ଜନିତ ସମସ୍ୟାରେ ମୃତ୍ୟୁବରଣ କଲେଣି। ଏବଂ ଯଦି ଆମେ କହିବା ସୁଦୂର ସାଉଦି ଆରବରେ ଯେଉଁ ମକ୍କା ହଜ ଯାତ୍ରୀ ଯାଇଛନ୍ତି, ସେଠାରେ ମଧ୍ୟ 1081 ଜଣ ହଜ ଯାତ୍ରୀଙ୍କର ସେଠି ମୃତ୍ୟୁବରଣ ହୋଇଛି, କାରଣ ମକ୍କାରେ ଏବେ ତାପମାତ୍ରା 50 ଡିଗ୍ରୀ ପାର ହୋଇଛି। ଏବଂ ଏଇ ଯେଉଁ ତାପମାତ୍ରା ବୃଦ୍ଧିର କାରଣ କ'ଣ ଏବଂ କ'ଣ ପାଇଁ ଏ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ଏବଂ ଏହାର ସମାଧାନ କ'ଣ, ସେ ବିଷୟରେ ଆମେ ଆଲୋଚନା କରୁଛୁ। ଏଥିରେ ପାଣିପାଗ ବିଶେଷଜ୍ଞମାନେ ରହୁଛନ୍ତି, ପରିବେଶବିତମାନେ ତାଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦେଉଛନ୍ତି କିଭଳି ୟାକୁ ଆମେ ବର୍ତ୍ତି ପାରିବା, ଯେବେଳେ ନଦୀମାନଙ୍କରେ ପାଣି ଶୁଖି ଯାଉଛି କିଭଳି ନଦୀରେ ଆମେ ପାଣି ରଖିପାରିବା, କିଭଳି ପେଟ୍ରୋଲ ଡିଜେଲ ଯେଉଁ ତା ଦ୍ୱାରା ଯେଉଁ ଗାଡ଼ି ଗୁଡ଼ିକ ଚାଲୁଛି ତାକୁ କିଭଳି ରଖିପାରିବା, ବ୍ୟାଟେରୀ ଗାଡ଼ିକୁ କିଭଳି ଆମେ ପ୍ରାଧାନ୍ୟ ଦେଇପାରିବା ଏବଂ ଦ୍ରୁତ ସହରୀକରଣ ଫଳରେ ଯେତେବେଳେ ଆମେ ଗଛ ଲତାକୁ ଆମେ କାଟି ଦେଉଛେ, ହଜାର ହଜାର ଗଛ ନଷ୍ଟ ହେଉଛି, ତାର ମଧ୍ୟ ପ୍ରଭାବ ପଡ଼ୁଛି ପାଣିପାଗ ଉପରେ। ତେଣୁ ଆଗକୁ ଯଦି ଆମେ ୟାକୁ କଣ୍ଟ୍ରୋଲ ନ କରିବା ତାହେଲେ ଏହାର ସମସ୍ୟା ସମାଧାନ ହୋଇପାରିବନି ଏବଂ ଖୁବ୍ ଶୀଘ୍ର ଆମେ ସାରା ଦେଶ 50 ଡିଗ୍ରୀ ତାପମାତ୍ରାରେ ଆମେ ସଫର କରିବା ଏବଂ ଆଉ ସେ 50 ଡିଗ୍ରୀ ତାପମାତ୍ରା ସେଲସିୟସ୍ ତାପମାତ୍ରା ଆଉ ବେଶୀ ଦିନ ନୁହେଁ ବୋଲି ପରିବେଶବିତମାନେ କହୁଛନ୍ତି। ଯେତେବେଳେ 50 ଡିଗ୍ରୀ ତାପମାତ୍ରା ଆମ ଭାରତବର୍ଷରେ ଅନୁଭୂତ ହେବ, ତେଣୁକରି ଜନଜୀବନ ଆହୁରି ବ୍ୟାହତ ହେବ ଏବଂ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିବ। ତେଣୁକରି କାହା କିଭଳି ୟାକୁ ରୋକାଯାଇପାରିବ ସେ ବିଷୟରେ ଆମେ ମତାମତ ନେଉଛନ୍ତି। ଏବଂ କହିବାକୁ ଗଲେ ସେଣ୍ଟର ଫର୍ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଏକ ତଥ୍ୟ ଅନୁଯାୟୀ ଦିଲ୍ଲୀରେ ଜୁନ୍ 11ରୁ 19 ମଧ୍ୟରେ 192 ବାସହୀନ ଲୋକଙ୍କର ମୃତ୍ୟୁ ଘଟିଛି, ଯେଉଁମାନେ ଦିଲ୍ଲୀକି ମାଇଗ୍ରେଟେଡ୍ ଲେବର ହୋଇ ଆସିଥାନ୍ତି, କାମ କରୁଥାନ୍ତି, ସେମାନଙ୍କର କୌଣସି ଘର ନଥାନ୍ତି, ସେମାନେ ରାସ୍ତାଘାଟରେ ଶୋଇଥାନ୍ତି ଏବଂ ସେଇ ଲୋକମାନଙ୍କର 192 ବାସହୀନ ଲୋକଙ୍କର ମୃତ୍ୟୁ ଘଟିଛି। ଏବଂ ଦିଲ୍ଲୀ ପୋଲିସର ତଥ୍ୟ ଅନୁଯାୟୀ ପାଖାପାଖି 50 ଅସହାୟ ଲୋକଙ୍କ ମର ଶରୀର ରାସ୍ତା କଡ଼ରୁ ଉଦ୍ଧାର କରାଯାଇଛି ଏହି ସମୟରେ, ଏଇ ଜୁନ୍ 11ରୁ 19 ମଧ୍ୟରେ। ତେଣୁକରି ଏଇ ଯେଉଁ 50 ଅସହାୟ ଲୋକଙ୍କର ମୃତ ଶରୀର ଉଦ୍ଧାର କରାଯାଇଛି ରାସ୍ତା କଡ଼ରୁ, ସେମାନେ ଭିକାରୀ ଶ୍ରେଣୀରେ ଥାଆନ୍ତି ଏବଂ ତାଙ୍କର ବାସହୀନ ଥାଆନ୍ତି, ସେମାନଙ୍କ କୌଣସି ଘର ନଥାଏ, ସେମାନେ ରାସ୍ତାଘାଟରେ ଜୀବନ ବିତେଇଥାନ୍ତି। ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହରେ ସେମାନେ ବେଶୀ ପ୍ରଭାବିତ ହୋଇଛନ୍ତି, ଯାହାଫଳରେ ସେମାନଙ୍କର ମୃତ୍ୟୁ ଘଟିଛି। କିନ୍ତୁ ସରକାରୀ ଆକଳନ ଅନୁସାରେ କିଛି ତଥ୍ୟ ଅଲଗା ରହୁଛି ଯେ ସାରା ଦେଶରେ 100ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେଣି। ତେଣୁ କ'ଣ ଏହାର ସବୁ କାରଣ? ଏବଂ ଅନ୍ୟପଟେ କହିବାକୁ ଗଲେ ନଏଡ଼ାରେ ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଅଂଶୁଘାତ ରୋଗୀଙ୍କ ସଂଖ୍ୟା 50% ବଢ଼ି ଚାଲିଛି। ଏଇ କିଛି ଦିନ ଭିତରେ ପ୍ରତି ଘଣ୍ଟାରେ ଅଂଶୁଘାତ ଜନିତ 5 ଗୁରୁତର ରୋଗୀ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଅନେକ ହସ୍ପିଟାଲରେ ଆଇଭି ଫ୍ଲୁଇଡ୍ ପ୍ୟାକ୍ ଦୈନିକ ଆବଶ୍ୟକତା 5000ରୁ ଉର୍ଦ୍ଧ୍ୱ ବଢ଼ିପାରୁଛି। ତେଣୁ ଆ ବିଷୟରେ ସବିଶେଷ ଆଲୋଚନା କରିବା। ମୋ ସହିତ ଅଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ପରିବେଶବିତ ଅଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ଚଳିତ ବର୍ଷ ସାରା ଦେଶରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। ବିଶେଷ କରି ଓଡ଼ିଶାରେ ଯେଉଁ ଗ୍ରୀଷ୍ମ ପ୍ରବାହ ଥିଲା କିଞ୍ଚିତ ମାତ୍ରାରେ ଲାଘବ ହୋଇଛି ଏବଂ ଓଡ଼ିଶାକୁ ଯେତେବେଳେ ମୌସୁମୀ କ୍ରମଶଃ ପ୍ରବେଶ କରୁଛି, ଏବେ ତାର ସ୍ଥିତି ଗୋଟେ ସାଧାରଣ ହୋଇଛି, ଗରମ ଅନୁଭୂତ ନାହିଁ। କିନ୍ତୁ ଆମେ ଯଦି କହିବା ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ଏବେ ବି ଗ୍ରୀଷ୍ମ ପ୍ରବାହ ଜାରି ଅଛି। ଆପଣ ଚଣ୍ଡିଗଡ଼ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ହରିୟାଣା କୁହନ୍ତୁ, ପଞ୍ଜାବ କୁହନ୍ତୁ, ଏଇସବୁ ରାଜ୍ୟଗୁଡ଼ିକରେ ଏବେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ହଜାର ହଜାର ଲୋକ ଏଇ ଯେଉଁ ଅଂଶୁଘାତ ଜନିତ ସମସ୍ୟାରେ ଶିକାର ହେଉଛନ୍ତି, ଘରୋଇ ଏବଂ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ପ୍ରତି ଘଣ୍ଟାରେ ପ୍ରତ୍ୟେକ ଡାକ୍ତରଖାନାରେ 5ରୁ ଉର୍ଦ୍ଧ୍ୱ ଏଇ ଅଂଶୁଘାତ ଜନିତ ସମସ୍ୟାକୁ ନେଇକି ରୋଗୀ ଭର୍ତ୍ତି ହେଉଛନ୍ତି ଏବଂ କହିବାକୁ ଗଲେ ସାରା ଏସିଆ ଏଇ ଗରମରେ ପ୍ରଭାବିତ ହେଉଛି। ତ ଆଗକୁ କ'ଣ ସାର୍ ରହିବ, ଆପଣଙ୍କର ସୂଚନା କ'ଣ ରହିବ? ଯଦି ପାଣିପାଗ ଏଭଳି ଗୋଟେ ଚେଞ୍ଜ ଆସୁଛି ତ ସାରା ବିଶ୍ୱକୁ କ'ଣ ପରାମର୍ଶ ରହିବ ସାର୍? ଡକ୍ଟର ଚିତ୍ତରଞ୍ଜନ ମିଶ୍ର ସାର୍, ମୋ କଥା ଶୁଣିପାରୁଛନ୍ତି? ନିଶ୍ଚିତ ଭାବରେ ଏ ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ଗ୍ରୀଷ୍ମପ୍ରବାହ ଜାରି ରହିଛି, ବିଶେଷ କରି ଚଣ୍ଡିଗଡ଼, ରାଜସ୍ଥାନ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ନୋଏଡା ଏଇସବୁ ଅଞ୍ଚଳମାନଙ୍କରେ, ଏଇସବୁ ରାଜ୍ୟମାନଙ୍କରେ ଏବେ ବି ଗ୍ରୀଷ୍ମପ୍ରବାହ ଜାରି ରହିଛି। ପାଖାପାଖି ଶତାଧିକ ଲୋକ ମୃତ୍ୟୁବରଣ କଲେଣି ଏବଂ କିଭଳି ରହିଛି, ଆଗକୁ କିଭଳି ରହିବ, ଏହାର ସ୍ଥିତି କ'ଣ ରହିବ, କିଭଳି ୟାକୁ ସମାଧାନ କରାଯାଇବ ଏବଂ ସାରା ବିଶ୍ୱ କହିଲେ ବିଶ୍ୱ ମଧ୍ୟ ଏଇ ଗ୍ରୀଷ୍ମ ପ୍ରବାହରେ ଉତ୍ତପ୍ତରେ ପ୍ରଭାବିତ ହେଉଛି। ଆପଣ ସାଉଦି ଆରବର ମକ୍କାକୁ ଯେଉଁ ତୀର୍ଥଯାତ୍ରୀମାନେ ଯାଇଛନ୍ତି, ସେଠି ମଧ୍ୟ 1081 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁବରଣ କରିଲେଣି ଏଇ ଗ୍ରୀଷ୍ମ ପ୍ରବାହରେ, କାରଣ ମକ୍କାରେ ତାପମାତ୍ରା 50 ଡିଗ୍ରୀ ପାର କରିଛି। ମୋ ସହିତ ଅଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ପରିବେଶବିଦ। ସାର୍, ଆଗକୁ କ'ଣ ରହିବ, ସୂଚନା କ'ଣ ରହିବ, ଯେତେବେଳେ ଗ୍ରୀଷ୍ମ ପ୍ରବାହ ଉତ୍ତର ପଶ୍ଚିମ ରାଜ୍ୟମାନଙ୍କରେ ଏବେ ବି ବଳବତ୍ତର ରହିଛି, ହଜାର ହଜାର ଲୋକ ଏଥିରେ ଅଂଶୁଘାତ ଜନିତ ସମସ୍ୟାରେ ସଫର କରୁଛନ୍ତି, ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି, ମୃତ୍ୟୁବରଣ ମଧ୍ୟ ଶତାଧିକ ଲୋକ ମୃତ୍ୟୁବରଣ କଲେଣି। ତ ପରିବେଶ ପାଇଁ ପରିବେଶ କିଭଳି ରହିଲେ ଏସବୁ ସମାଧାନ ହୋଇପାରିବ ଡକ୍ଟର ମିଶ୍ର?
ଦେଖନ୍ତୁ, ଦୁଇଟି ଇସ୍ୟୁ ଆମ ଆଗରେ ଆଜି ଠିଆ ହେଇଛି। ଗୋଟେ ହେଲା ଗ୍ଲୋବାଲ ୱାର୍ମିଂ ଆଉ ଗୋଟେ ହେଲା କ୍ଲାଇମେଟ ଚେଞ୍ଜ।
ଆଜ୍ଞା।
ଏ ଦୁଇଟି ବଜ୍ ୱାର୍ଡ ହେଇଯାଇଛି ସମଗ୍ର ବିଶ୍ୱରେ, ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱରେ ଦୁଇଟି ଶବ୍ଦ ବଜ୍ ୱାର୍ଡ ହେଇଯାଇଛି। ଆଜି ଯାହା କିଛି ସମଗ୍ର ବିଶ୍ୱରେ ସମସ୍ୟା ଦେଖୁଛନ୍ତି ଏଇ ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ ଚେଞ୍ଜ ଯୋଗୁଁ।
ଆଜ୍ଞା।
ଏବଂ ଦିନକୁ ଦିନ ଏହା ଆଗକୁ ଆହୁରି ବଢି ବଢି ଚାଲିବ, ତାପନ ବିଶ୍ୱ ତାପନ ବଢି ବଢି ଚାଲିବ, ଏ ଯୋଉ ଗ୍ରୀନ ହାଉସ ଗ୍ୟାସର ଏମିସନ ବଢି ବଢି ଚାଲିବ, ଲୋକ ସଂଖ୍ୟା ବଢୁଛି, ଗ୍ରୀନ ହାଉସ ଗ୍ୟାସର ଏମିସନ ବଢୁଛି। ଆପଣ ଯୋଉ ବର୍ତ୍ତମାନ ଖରା ଦିନ ଆସିଲା, ଆପଣ ଦେଖନ୍ତୁ ଏସି କେତେ ବିକ୍ରି ହଉଛି ବଜାରରେ ଦେଖନ୍ତୁ।
ଆଜ୍ଞା, ଆଜ୍ଞା।
ଆପଣ ଘରେ ଥଣ୍ଡା ରହିଲେ, କିନ୍ତୁ ବାହାରଟା କଣ ହେଲା? ଆପଣ ଯୋଉ ରୁମରେ ବସିକି ଏସି ଟାକୁ ଏନ୍ଜୟ କଲେ, ବାହାର ପଟଟା କଣ ହେଲା? ବାୟୁମଣ୍ଡଳଟା କଣ ହେଲା? ଗରମ ହେଲା।
ଆଜ୍ଞା।
ତ ଗ୍ରୀନ ହାଉସ ଗ୍ୟାସ ଏମିସନ ଫଳରେ ସେ ବାୟୁମଣ୍ଡଳଟା ଗରମ ହେଲା। ତ ଯୋଉ PFC gas ଯୋଉ ଅଛି, PFC gas, ସେ CFC gas, ଏଇ ଗ୍ୟାସ ଗୁଡାକ ଏମିସନ ଫଳରେ ବାୟୁମଣ୍ଡଳ ଉତ୍ତପ୍ତ ହଉଛି।
ଆଜ୍ଞା।
କାର୍ବନ ଡାଇଅକ୍ସାଇଡ ଗ୍ୟାସର ଏମିସନ ବଢି ବଢି ଚାଲିଛି। ଆପଣଙ୍କର ଫସିଲ ଫୁଏଲ ଧୀରେ ଧୀରେ କମି ଯାଉଛି, ପେଟ୍ରୋଲ ଚାଲିଯିବ, ଡିଜେଲ ଚାଲିଯିବ, ତେଲ ଚାଲିଯିବ, ସବୁ ଚାଲିଗଲା ପରେ ଅଲ୍ଟରନେଟିଭ ଏନର୍ଜି ସୋର୍ସ ଆମ ଆଖି ଆଗରେ କଣ ରହିଛି ଆଉ?
ଆଜ୍ଞା।
ସୌର ଶକ୍ତି, ପବନ ଶକ୍ତି, ଏଇଥିରୁ ଆମକୁ ଯିବାକୁ ପଡିବ। ନ୍ୟୁକ୍ଲିୟର ପାୱାର ଆମକୁ ଯିବାକୁ ପଡିବ, ଯୋଉଥିରେ କାର୍ବନ ଫୁଟପ୍ରିଣ୍ଟ ଜିରୋ ରହିବ, ସେମିତି ଆମକୁ ଏନର୍ଜି ସୋର୍ସ ଦେଖିବାକୁ ପଡିବ, ଅଲ୍ଟରନେଟିଭ ଏନର୍ଜି ସୋର୍ସ।
ଆଜ୍ଞା।
ତ ଆମକୁ ଥର୍ମାଲ ପାୱାର ପ୍ଲାଣ୍ଟ ବେସ୍ ଯୋଉ ଆମେ ବିଦ୍ୟୁତ ଶକ୍ତି ବ୍ୟବହାର କରୁଛୁ, କୋଇଲାରୁ ଯୋଉ ବିଦ୍ୟୁତ ଆମେ ପାଉଛୁ, ଏଇଟାକୁ ସମଗ୍ର ବିଶ୍ୱରେ ଧୀରେ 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 କମେଇ କମେଇ ଦିଆଯାଉଛି।
ଆଜ୍ଞା।
ଆମକୁ ନୂଆ ଏନର୍ଜି ସୋର୍ସ ଆଡକୁ ଯିବାକୁ ପଡୁଛି।
ଆଜ୍ଞା।
ସେଥିପାଇଁ ମୁଖ୍ୟତଃ ରହିଛି ଆପଣଙ୍କର ସୌର ଶକ୍ତି, ପବନ ଶକ୍ତି ଏବଂ ନିକଟ ଅତୀତରେ ଆପଣ ଜାଣିଥିବେ ହାଇଡ୍ରୋଜେନ ପାୱାର। ହାଇଡ୍ରୋଜେନ ପାୱାର ଆସିଛି। ହାଇଡ୍ରୋଜେନ ପାୱାରରେ, ହାଇଡ୍ରୋଜେନ ମାଧ୍ୟମରେ ଆଜିର ଦିନରେ ଟ୍ରେନ ଚାଲୁଛି, ବସ୍ ଚାଲୁଛି, କାର ବି ଚାଲୁଛି ସମଗ୍ର ବିଶ୍ୱରେ।
ଆଜ୍ଞା।
ତେଣୁ ହାଇଡ୍ରୋଜେନ ମିଶନ ମଧ୍ୟ ଭାରତ ବର୍ଷରେ ଗୋଟେ ମିଶନ ନିଆଯାଇଛି, ହାଇଡ୍ରୋଜେନ ମିଶନ। ଆପଣ ଦେଖିବେ ପୃଥିବୀର 10ଟି ଜାଗା ଭିତରେ, 28ଟି ଜାଗା ଭିତରେ 3ଟି ଜାଗା ଓଡ଼ିଶାରେ।
ଆଜ୍ଞା।
ଦେଖନ୍ତୁ, 10ଟି ସମଗ୍ର ବିଶ୍ୱ ଉତ୍ତପ୍ତ ସହର, ତା ଭିତରେ 3ଟି ସହର ହଉଛି ଓଡ଼ିଶା ଭିତରେ।
ଆଜ୍ଞା।
ପ୍ରଥମଟି ହେଲା ଆପଣଙ୍କର ଓମାନ ସହରର ଜୋବା, ଓମାନର ଜୋବା ଗୋଟେ ଜାଗା ଅଛି, ଜୋବା ସେ ଫାର୍ଷ୍ଟ। ଦ୍ୱିତୀୟ ହଉଛି ବାରିପଦା, ତୃତୀୟ ହଉଛି ବାଲେଶ୍ୱର, ଚତୁର୍ଥ ହଉଛି ଭୁବନେଶ୍ୱର।
ଆଜ୍ଞା।
ଦେଖନ୍ତୁ, ବିଶ୍ୱର ଚାରୋଟି ସହର ଭିତରେ ଆମେ ହଉଛୁ, ଚାରୋଟି ଜାଗା ହଉଛି ଭୁବନେଶ୍ୱର, ଓଡ଼ିଶା ଭିତରେ ରହିଛୁ।
ଆଜ୍ଞା।
ତ ଏଇ ଯୋଉ ଲଙ୍ଗେଷ୍ଟ, ଏଇ ଯୋଉ ଗରମଟା ବର୍ତ୍ତମାନ ଚାଲିଛି, 16 ମସିହା ପରେ ଏତେ ଗରମ କେବେ ହେଇନଥିଲା।
ଆଜ୍ଞା।
ଦୁବାଇରେ ଆପଣ କଣ ଦେଖିଲେ, ଏଇ ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ ଚେଞ୍ଜ ଯୋଗୁଁ ଦୁବାଇରେ ଜଳାର୍ଣ୍ଣବ ହେଇଗଲା।
ଆଜ୍ଞା। ତ ସୀତା ମିଶ୍ର, ସୀତା ଡକ୍ଟର ମିଶ୍ର, ଡକ୍ଟର ମିଶ୍ର, ଗୋଟେ ପ୍ରସଙ୍ଗ ଆସୁଛି, ଡକ୍ଟର ମିଶ୍ର, ଗୋଟେ ପ୍ରସଙ୍ଗ ଆସୁଛି, ଯେହେତୁ ଆମେ ଗ୍ଲୋବାଲ ୱାର୍ମିଂରେ ଆମେ ପ୍ରଭାବିତ ହେଉଛେ ଏବଂ ଓଡ଼ିଶା ମଧ୍ୟ ସେଥିରୁ ମାନେ ବର୍ତ୍ତି ଯାଇନି।
ଆପଣଙ୍କ ଯୋଉ ଆକାଶରେ ନେଇକି ବାୟୁମଣ୍ଡଳରେ ନେଇକି ଯୋଉ କ୍ଲାଉଡ ସିଡିଂ କରାଯାଏ।
ଓଡ଼ିଶାର ତାପମାତ୍ରା ମଧ୍ୟ 45-46 ଡିଗ୍ରୀ ଚଳିତ ବର୍ଷ ମଧ୍ୟ ଆସିଛି।
45 ପ୍ଲସ୍, ଆମେ ସବୁବେଳେ 45 ପ୍ଲସ୍ ହିଁ ଅଛୁ।
ଆଜ୍ଞା, ଚଳିତ ବର୍ଷ 45-46 ଡିଗ୍ରୀ ପାର କରିଛି ଏବଂ 50 ଡିଗ୍ରୀ।
ବାରିପଦାରେ 46.4 ହେଇଥିଲା, 46.4 ହେଇଥିଲା।
ଆଜ୍ଞା, ତ ଏଇ ଯେଉଁ 50 ଡିଗ୍ରୀ ଟପିବାକୁ ଆଉ ବେଶୀ ସମୟ ନୁହେଁ, ବେଶୀ ବର୍ଷ ବି ନୁହେଁ। ଯଦି ଆମେ ଏବେଠାରୁ ସଂଯତ ନ ହେବା, ଏବେଠାରୁ ଆମେ ନିୟନ୍ତ୍ରିତ ନ କରିବା ପରିବେଶକୁ।
50 ଡିଗ୍ରୀ ଆସିଗଲାଣି। ବିଶ୍ୱର ଅନ୍ୟାନ୍ୟ ସହର ମାନଙ୍କରେ 50 ଡିଗ୍ରୀ ଆସିଗଲାଣି। ଆପଣଙ୍କର ଜୋବା ଯୋଉଟା ଓମାନରେ ଜୋବା ଯୋଉ ଫାର୍ଷ୍ଟ ପୋଜିସନ ନେଇଛି, ସେଟା 51.6 ଡିଗ୍ରୀ।
ଆଜ୍ଞା ଆଜ୍ଞା ଆଜ୍ଞା
ଜୋବାରେ ଆପଣଙ୍କର 51.6 ଡିଗ୍ରୀ ହେଇଛି, ବାରିପଦା ସେକେଣ୍ଡ ହେଇଛି 46.4।
ଆଜ୍ଞା
ତ 50 ଡିଗ୍ରୀ ଅଲରେଡି ଟପି ଗଲେଣି ଆମେ।
ଆଜ୍ଞା
ତେଣୁ ଜୋବା ଯୋଉ ଜାଗାଟି ଅଛି ଆପଣଙ୍କ ଓମାନରେ, ସେ 50 ଡିଗ୍ରୀ ଟପି ସାରିଲାଣି, 51.6 ଡିଗ୍ରୀ ହେଇଥିଲା, ଏଇ ବର୍ଷ ହେଇଥିଲା, 24 ମସିହାରେ ହେଇଥିଲା।
ଆଜ୍ଞା ଆଜ୍ଞା
ତେଣୁ ଧୀରେ ଧୀରେ ବିଶ୍ୱ ତାପନ ବଢିବ, ଆଗକୁ ଆଗକୁ ବଢିବ, ଆହୁରି ବଢିବ, ଯଦି ଆପଣ କୋଲ ବେସ୍ଡ ଥର୍ମାଲ ପାୱାର ପ୍ଲାଣ୍ଟକୁ ଏଲିମିନେଟ ନ କରିବେ।
ଆଜ୍ଞା, ନିଶ୍ଚିତ ଭାବରେ
ଆପଣ ସମଗ୍ର ବିଶ୍ୱରେ ଯେତେ ବିଦ୍ୟୁତ ଶକ୍ତି ଦେଖୁଛନ୍ତି, ସମଗ୍ର ବିଶ୍ୱରେ ମୋଷ୍ଟଲି ଥର୍ମାଲ ପାୱାର, କୋଇଲା ଭିତ୍ତିକ ତାପ ବିଦ୍ୟୁତ କେନ୍ଦ୍ରରୁ ଆପଣ ବିଦ୍ୟୁତ ଶକ୍ତି ପାଉଛନ୍ତି।
ଆଜ୍ଞା
ଏଇଟା ହିଁ ବିଶ୍ୱ ସମସ୍ୟା, ବଡ ସମସ୍ୟା ତିଆରି କରିଛି ଆପଣ ଆଜ୍ଞା, ଯାହାଫଳରେ କାର୍ବନ ଡାଇଅକ୍ସାଇଡ ଏମିସନ ବାୟୁମଣ୍ଡଳକୁ ପ୍ରଚୁର ପରିମାଣରେ ହଉଛି।
ନିଶ୍ଚିତ ଭାବରେ ଆଜ୍ଞା
ତେଣୁ କାର୍ବନ ଡାଇଅକ୍ସାଇଡ ଏମିସନକୁ ଯଦି ଆପଣ କମେଇ ପାରିବେ, ଆପଣ ପେଟ୍ରୋଲ ଆପଣ ଗାଡି ଚଲେଇବେ ପେଟ୍ରୋଲରେ, ଡିଜେଲରେ ଗାଡି ଚଲେଇବେ, କେମିତି ଚାଲିବ? ସବୁ ଜାଗା ଏମିସନ ହବ, କାର୍ବନ ଡାଇଅକ୍ସାଇଡ ଗ୍ୟାସ ଏମିସନ ବାୟୁମଣ୍ଡଳକୁ।
ଆଜ୍ଞା,
ତେଣୁ କୋଇଲା, ଡିଜେଲ, ପେଟ୍ରୋଲର ଅଲ୍ଟରନେଟିଭ ସୋର୍ସକୁ ଆପଣଙ୍କୁ ଯିବାକୁ ପଡିବ। ଶକ୍ତିର ଅଲ୍ଟରନେଟିଭ ସୋର୍ସ ହେଲା ପବନ ଶକ୍ତି, ସୌର ଶକ୍ତି, ଉଜାନ ଶକ୍ତି, ନ୍ୟୁକ୍ଲିୟର ଶକ୍ତି। ଏଇ ଶକ୍ତି ଉତ୍ସକୁ ଆପଣ ଯଦି ଯିବେ, ଧୀରେ ଧୀରେ ଦେଖିବେ ବାୟୁମଣ୍ଡଳରେ କାର୍ବନ।
ନିଶ୍ଚିତ ଭାବରେ ପବନ ଶକ୍ତି, ସୌର ଶକ୍ତି ଏବଂ ଏଇ ଶକ୍ତିକୁ ଆମେ ଯଦି ୟୁଟିଲାଇଜ୍ କରିବା, ନିଶ୍ଚିତ ଭାବରେ ଏ ତାପମାତ୍ରାକୁ ଆମେ କଣ୍ଟ୍ରୋଲ କରିବା। ମୋ ସହିତ ଥିଲେ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଥିଲେ ପରିବେଶବିତ୍। ସାର୍, ଆପଣଙ୍କର ସମସ୍ତ ସୂଚନା ପାଇଁ ଆପଣଙ୍କୁ ଧନ୍ୟବାଦ। ମୋ ସହିତ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଅଛନ୍ତି ବରିଷ୍ଠ ଚିକିତ୍ସକ। ସାର୍, କିଭଳି ଦେଖୁଛନ୍ତି ଆଲୋଚନାକୁ ସ୍ୱାଗତ କରିବି। ଏବେ ବି ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ଗ୍ରୀଷ୍ମପ୍ରବାହ ଜାରି ରହିଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେଣି ଏବଂ 40,000 ଉର୍ଦ୍ଧ୍ୱ ଲୋକ ଅଂଶୁଘାତ ଜନିତ ସମସ୍ୟାର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆମେ ଯଦି କହିବା, ଦିଲ୍ଲୀର ଯେଉଁ ସରକାରୀ ଏବଂ ବେସରକାରୀ ଡାକ୍ତରଖାନା ଗୁଡ଼ିକ ଅଛି, ସେଠି ପ୍ରତିଦିନ 5ରୁ ପ୍ରତି ଘଣ୍ଟାରେ 5ରୁ ଉର୍ଦ୍ଧ୍ୱ ଅଂଶୁଘାତ ରୋଗୀ ସେଠି ଭର୍ତ୍ତି ହେଉଛନ୍ତି ଏବଂ ପାଖାପାଖି ନୋଏଡ଼ା ଏବଂ ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲ ମାନଙ୍କରେ ଅଂଶୁଘାତ ରୋଗୀଙ୍କ ସଂଖ୍ୟା 50% ବଢ଼ି ଚାଲିଛି। ତ ଏବେ ବି ସେଠି ବଳବତ୍ତର ରହିଛି, ଆପଣଙ୍କର ଗ୍ରୀଷ୍ମ ପ୍ରବାହ ବଳବତ୍ତର ରହିଛି। ତ ଆପଣଙ୍କର କ'ଣ ସୂଚନା ରହିବ ଯେ କେତେ ଏଇ ଯେଉଁ ସେଠି ତାପମାତ୍ରା ବଢ଼ିଛି, ତ ଜନସାଧାରଣମାନଙ୍କୁ କ'ଣ ଉପଦେଶ ରହିବ, କିଭଳି ସେମାନେ ଦୈନନ୍ଦିନ ଜୀବନକୁ ୟୁଟିଲାଇଜ୍ କରିବେ, ବେଶୀ ତାପମାତ୍ରା ସେମାନେ ବାହାରକୁ ନ ଯିବା, କ'ଣ ଆପଣଙ୍କର ସୂଚନା ରହିବ ସାର୍, ଡକ୍ଟର ଚୌଧୁରୀ?
ଦେଖନ୍ତୁ ପରେଶ ବାବୁ, ଅଂଶୁଘାତ ବିଷୟରେ କିମ୍ବା ଯୋଉ ଆମେ ହିଟଷ୍ଟ୍ରୋକ୍ କହୁଛେ, ସନଷ୍ଟ୍ରୋକ୍ କହୁଛେ, ଏ ବିଷୟରେ ଦୀର୍ଘ 2 ମାସ ହେଲାଣି ଯେବେଠୁ ଖରା ଆସିଛି ଆମେ ବାରମ୍ବାର ଆଲୋଚନା କରୁଛେ। ତ କୋଉଠି ନା କୋଉଠି ବାରମ୍ବାର ଉପଦେଶ ଦେବା ସତ୍ତ୍ୱେ ବି ଲୋକମାନେ ତାକୁ ମାନୁନାହାନ୍ତି କିମ୍ବା କୋଉଠି ନା କୋଉଠି ଅବହେଳା କରୁଛନ୍ତି, ଯୋଉଥିରେ କି ଏ ପ୍ରକାର ପରିଣାମ ଭୋଗିବାକୁ ପଡୁଛି।
ଆଜ୍ଞା
ଆମେ ବାରମ୍ବାର କହିଛେ ଯେ ଯଦି ସନଷ୍ଟ୍ରୋକ୍ କିମ୍ବା ହିଟଷ୍ଟ୍ରୋକ୍ ଯୋଉ ହଉଛି, ଆମେ ବାରମ୍ବାର କହିଛେ ଯେ ସାଧାରଣତଃ ଯଦି ବଡିର ଟେମ୍ପରେଚର ଆମର 40 ଡିଗ୍ରୀ ସେଲସିୟସ କିମ୍ବା 104 ଡିଗ୍ରୀ ଫାରେନହାଇଟରୁ ଅଧିକ ହୁଏ, ତାହେଲେ ସନଷ୍ଟ୍ରୋକ୍ ହବାର ଆଶଙ୍କା ଥାଏ।
ଆଜ୍ଞା
କେବେ ହେଲେ ବହୁତ କମ କେସେସରେ ସଡନ ସନଷ୍ଟ୍ରୋକ୍ କିମ୍ବା ସଡନ ହବାର ଆମେ ଦେଖିଛୁ। ବହୁତ ସମୟ ଯେତେବେଳେ ସନଷ୍ଟ୍ରୋକ୍ କିମ୍ବା ହିଟଷ୍ଟ୍ରୋକ୍ ହୁଏ, ସେ ସାଧାରଣତଃ 4ଟା ଫେଜ୍ ଦେଇ ଯାଇଥାଏ। ମନେ କରନ୍ତୁ ଆପଣ ଖରାକୁ ବାହାରିଲେ, ଟେମ୍ପରେଚର ଧୀରେ ବଢିଲା, କାହିଁକିନା ଆମ ବଡିର ବ୍ରେନ୍ ଭିତରେ ଗୋଟେ ହାଇପୋଥାଲାମସ୍ ଅର୍ଗାନ ଅଛି, ଯୋଉଟା କି ଆମ ଶରୀରର ଟେମ୍ପରେଚରକୁ ବାହାର ଟେମ୍ପରେଚର ହିସାବରେ ଆଡଜଷ୍ଟ କରିଦିଏ। ଯେମିତି ଆମ ଶରୀର ଟେମ୍ପରେଚର 37 ଡିଗ୍ରୀ ସେଲସିୟସ ରହିବା କଥା, ତେଣୁ ବାହାରେ ଯେତେ ଟେମ୍ପରେଚର ହଉ ସେ ଆଡଜଷ୍ଟ କରି ଆମ ବଡିର ଟେମ୍ପରେଚରଟାକୁ ସେ ମେଣ୍ଟେନ କରେ। କିନ୍ତୁ ଯଦି ଆପଣ ଦୀର୍ଘ ସମୟ ପାଇଁ ଖରାକୁ ଏକ୍ସପୋଜର ହେବେ କିମ୍ବା ହାଇ ହିଟ୍ ୱେଭକୁ ଏକ୍ସପୋଜର ହେବେ, ବହୁତ ସମୟ ପରେ ସେ ହାଇପୋଥାଲାମସ୍ ଫେଲିୟର ହେଇଯାଏ, ଯୋଉଟା କି ବଡି ଟେମ୍ପରେଚରକୁ ଆଡଜଷ୍ଟ କରିପାରେନି, ଯୋଉଥିରେ କି ଲୋକ ସନଷ୍ଟ୍ରୋକ୍ କିମ୍ବା ହିଟଷ୍ଟ୍ରୋକର ଶିକାର ହେଇଥାନ୍ତି। ତେଣୁ ସେଇ ସମୟ ପର୍ଯ୍ୟନ୍ତ ଆମ ବଡି କିଛିଟା ଆଡପ୍ଟେସନ କରେ କିମ୍ବା କିଛିଟା ସିମ୍ପଟମ ଦେଖାଏ, ଯୋଉଟା କି ସନଷ୍ଟ୍ରୋକର ପ୍ରିଲିମିନାରୀ ସିମ୍ପଟମ୍ସ ବୋଲି କହିଥାଉ। ଯେମିତିକି ମୁଁ କହିବି ପ୍ରଥମେ ହିଟ୍ ରାସ୍, ଆପଣ ଗୋଟେ ବାହାର ଖରାକୁ ଯାଉଛନ୍ତି, ଆପଣ ସ୍କିନ୍ ଟା କୁଣ୍ଡେଇ ହବ କିମ୍ବା ନାଲି ଦେଖାହବ, ପ୍ରଥମେ ହିଟ୍ ରାସ୍ ଆରମ୍ଭ ହବ। ହିଟ୍ ରାସ୍ କିଛି ସମୟ ପରେ ହିଟ୍ କ୍ରାମ୍ପ ହବ, ଆପଣ ଦେଖିବେ ଧୀରେ ଧୀରେ ଗୋଡ ହାତ ବିନ୍ଧା ହବ, ଥକା ଲାଗିବ, କାଲୁଆ ଲାଗିବ, ଏସବୁ ସିମ୍ପଟମ୍ସ ଆରମ୍ଭ ହବ। ତାପରେ ଆସିବ ହିଟ୍ ଏକ୍ସଜସନ, ଯୋଉଥିରେ ଟିକେ ମୁଣ୍ଡ ଝାଙ୍କି ହବ, ଦେହ ବେଶୀ ଥକା ଲାଗିବ, ଡିହାଇଡ୍ରେଟେଡ ଲାଗିବ, ଅତ୍ୟଧିକ ମାତ୍ରାରେ ଝାଳ ବାହାରିବ ଏବଂ ସବୁ ସିଷ୍ଟମ ଫେଲିୟର ହେଲା ପରେ ହିଟଷ୍ଟ୍ରୋକ୍ କିମ୍ବା ସନଷ୍ଟ୍ରୋକ୍ ହେଇଥାଏ, ଯୋଉଥିରେ କି ବଡିର ମଲ୍ଟିପୁଲ ଅର୍ଗାନ ଫେଲିୟର ହେଇଥାଏ, ଲୋକ ବେହୋସ ହେଇଥାନ୍ତି, ଫିଟ୍ସ ମାରିଥାଏ, ବହୁତ ସମୟରେ କାର୍ଡିଆକ ଫେଲିୟର ହେଇଥାଏ, କାର୍ଡିଆକ ଆରେଷ୍ଟ ହେଇଥାଏ, କିଡନୀ ଫେଲିୟର ହେଇଥାଏ, ଏମିତି ଗୋଟେ ଲୋକର ଡେଥ୍ ହେଇଥାଏ। ତେଣୁ ଯେତେବେଳେ କୁହାଯାଇଛି ଯାହାକୁ ସିମ୍ପଟମ୍ସ ପ୍ରଥମ ଦେଖାଯାଉଛି, ମୋ କହିବା କଥା ହିଟ୍ ର୍ୟାସ୍ କିମ୍ବା ହିଟ୍ କ୍ରାମ୍ପ ହବା ସିମ୍ପଟମ୍ସକୁ ସେତେବେଳୁ ହିଁ ଲୋକଙ୍କୁ ପ୍ରତିକାର କରିବା କଥା। ଆପଣ ଯଥାଶୀଘ୍ର ଖରାକୁ ପଳେଇ ଆସନ୍ତୁ କି ସନ୍ ଆପଣ ଖରା କିମ୍ବା ହିଟ୍ ୱେଭକୁ ଆଭଏଡ କରନ୍ତୁ। କିନ୍ତୁ ଲୋକମାନଙ୍କୁ ଆମେ ଦେଖୁଛେ ସେ ପ୍ରିଲିମିନାରୀ ସିମ୍ପଟମ୍ସ ଦେଖାହେଲା ସତ୍ତ୍ୱେ ବି ସେମାନେ ଖରାରେ ରହୁଛନ୍ତି, ବହୁତ ସମୟ ଦୀର୍ଘ ସମୟ ଧରି ଲାଇନରେ ରହୁଛନ୍ତି, ଷ୍ଟିଲ୍ କାମ କରୁଛନ୍ତି। ତ କୋଉଠି ନା କୋଉଠି ସେଇଠି ଗୋଟେ ଅବହେଳା ହଉଛି, ଯୋଉଟା କି ସନଷ୍ଟ୍ରୋକ କିମ୍ବା ଅତ୍ୟଧିକ ମାତ୍ରାରେ, ଯେମିତି ଆପଣ ତଥ୍ୟ ଦଉଥିଲେ, ବହୁତ ମାତ୍ରାରେ ଲୋକ ସନଷ୍ଟ୍ରୋକ ଶିକାର ହଉଛନ୍ତି। ସେଇଟା ମୁଖ୍ୟ ଜିନିଷ ରହିଛି। ଆମେ ବାରମ୍ବାର କହିଛେ ଏ ସମୟରେ 11ଟାରୁ 3ଟା ଯୋଉଟା କି ପିକ୍ ଆୱାର କଥା ଆମେ କହୁଛେ, ସାଧାରଣତଃ ସେ ସମୟରେ ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଏବଂ ବୃଦ୍ଧ ମାନଙ୍କ ପାଇଁ, 60 ବର୍ଷ ଉର୍ଦ୍ଧ୍ୱ, ପିଲାମାନଙ୍କ ପାଇଁ ଯୋଉମାନେ 12-13 ବର୍ଷ କମ ପିଲା, ସେମାନଙ୍କ ପାଇଁ ଷ୍ଟ୍ରିକ୍ଟଲି ମନା କରାଯାଇଛି ଯେ ସେମାନେ ବିଲକୁଲ ଯିବା କଥା ନୁହେଁ, କାହିଁକିନା ତାଙ୍କ ବଡି ଜମା ଆଡଜଷ୍ଟ କରିପାରେ ନାହିଁ। ଏବଂ ଯୋଉମାନଙ୍କୁ କୋମର୍ବିଡ ଅଛି, ଡାଇବେଟିସ୍ ରୋଗୀ, ବ୍ଲଡ ପ୍ରେସର ରୋଗୀ, କିଡନୀ ରୋଗୀ, ଯୋଉମାନେ ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, କ୍ୟାନ୍ସର ରୋଗୀ, କୌଣସି କ୍ରନିକ ହାର୍ଟ ଷ୍ଟ୍ରୋକ କିମ୍ବା କୌଣସି ଲିଭର ରୋଗୀ, ଯୋଉମାନେ କି ବିଭିନ୍ନ ପ୍ରକାର ବିପି ମେଡିସିନ, ଡାଇବେଟିସ୍ ମେଡିସିନ, tension କିମ୍ବା ଆଂଜାଇଟି ମେଡିସିନ ଖାଉଛନ୍ତି, ଏମାନେ କଣ କରିବେ, ବଡିଟାକୁ ବେଶୀ କଣ୍ଟ୍ରୋଲ କରିବାକୁ ଦିଏନି, ଟେମ୍ପରେଚର ଆଡଜଷ୍ଟ କରିବାକୁ ଦିଏନି ଏବଂ ରାଦର ବଡି ଟେମ୍ପରେଚର ବହୁତ ବଢେଇ ଦିଏ। ତ ଏଇ ସବୁ ବର୍ଗ ଲୋକମାନଙ୍କୁ ପିକ୍ ଆୱାର ଯିବା ସମ୍ପୂର୍ଣ୍ଣ ମନା, ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ। ଏବଂ ଯଦି କୌଣସି ସୁସ୍ଥ ଲୋକ, ଯୁବକ ଯୁବତୀ ବାହାରକୁ ଯାଉଛନ୍ତି, ସେମାନଙ୍କୁ ପ୍ରିକସନ ନେଇ ଯିବାକୁ ପଡିବ। ଯେମିତି ଆମେ କହିଛେ, ଆପଣ ଅତ୍ୟନ୍ତ ଗୋଟେ ଲାଇଟ କଲର କଟନ କପଡା, ଢିଲା କପଡା, ଲାଇଟ କଲର ଢିଲା କପଡା, ଯେମିତିକି ଆପଣ ବଡିରେ ସ୍ୱେଟିଂଟା କିମ୍ବା ଯୋଉ ବଡିର କୁଲିଂ ମେକାନିଜିମଟା ଭଲ ଭାବେ କାମ କରିବ, ସେଇଟା ଆପଣ ପିନ୍ଧିଯିବେ। ସବୁବେଳ ପାଇଁ ଛତା, ଚଷମା, ସବୁବେଳେ ପାଇଁ ଛତା, ଚଷମା, ଚପଲ ଆପଣ ସବୁବେଳେ ପାଇଁ ନେଇକି ଯିବେ। ବାରମ୍ବାର କୁହାଯାଇଛି ପାଣି ସାଙ୍ଗେ ନେଇକି ଯାଆନ୍ତୁ ଏବଂ ଯାହା ବେଲେ ପ୍ରତି ଘଣ୍ଟେ 2 ଘଣ୍ଟାରେ ଆପଣ ମିନିମମ୍ 2 ଗ୍ଲାସ ପାଣି ପିଇବାକୁ ଆପଣ ଚେଷ୍ଟା କରନ୍ତୁ। ବଡିର ହାଇଡ୍ରେସନଟା ମେଣ୍ଟେନ କରିବାକୁ ପଡିବ ଏବଂ ଯୋଉଠି ଆପଣଙ୍କୁ ବେଶୀ ଡିହାଇଡ୍ରେଟ ଲାଗୁଛି, ପାଟି ଶୁଖି ଯାଉଛି, ହଠାତ୍ କହିପାରୁନାହାନ୍ତି, ଦେହ ହାତ ବେଶୀ ସ୍ୱେଟିଂ ହବାକୁ ଲାଗୁଛି, ଏ ସମୟରେ ଆପଣଙ୍କୁ ଆହୁରି ଅତ୍ୟଧିକ ପାଣି ପିଇବା କଥା। ଖାଲି ପାଣି ହଉ କିମ୍ବା ଲେମ୍ବୁ ଲୁଣ ପାଣି ହଉ କିମ୍ବା ORS ପାଣି ହଉ, ଯାହା ବି ହଉ, ଆପଣଙ୍କ ପାଇଁ ଯାହା ଆଭେଲେବଲ ଅଛି। ତେଣୁ ଏସବୁ ଜିନିଷ ପ୍ରିକସନ କହିଲା ପରେ ବି ଲୋକମାନେ ଏସବୁ ଜିନିଷ ମାନୁନାହାନ୍ତି। ଯେମିତି ଆପଣ କହୁଛନ୍ତି ଗୋଟିଏ ଜାଗାରେ ପୁରା ଭିଡ ଲଗେଇ ରହୁଛନ୍ତି, ମାନେ ଯଦି ଖରା ସମୟରେ ଆପଣ ପୁରା ଗୋଟେ ଜାଗାରେ ଭିଡ ଲଗେଇ ରହିବେ, ବହୁତ ଲୋକ କମ ଜାଗାରେ ବେଶୀ ରୁଣ୍ଡ ହେଇକି ରହିବେ, ତ ଆପଣଙ୍କ ପାଖରେ ମାନେ ହିଟ୍ ଇଭାପୋରେଟ ହବା ଲାଗି ବା କୁଲିଂ ମେକାନିଜିମ ପାଇଁ ସ୍ପେସ୍ ହିଁ ନଥିବ, ତ ସେ କେସରେ ଆହୁରି ଅଧିକ ଦେଖାଦେବ। ଏବଂ ଯେତେବେଳେ ଯଦି ହ୍ୟୁମିଡିଟି, ଯଦି ମନେ କରନ୍ତୁ ଏକ ତ ଖରା ହଉଛି, ଗରମ ହଉଛି, ଉପରେ ହ୍ୟୁମିଡିଟି ବେଶୀ ପଳେଇ ଆଉଛି, ମନେ କରନ୍ତୁ 60 କି 70% ଅଧିକ ହ୍ୟୁମିଡିଟି ଆସିଛି, ତ ଆମ ବଡି ଆଉ କୁଲିଂ ହିଁ କରିପାରିବନି। କାହିଁକିନା ଯେତେବେଳେ ହ୍ୟୁମିଡିଟି ରହୁଛି, ଆମକୁ ସିନା ଟେମ୍ପରେଚର ଆଡଜଷ୍ଟ କରିବା ପାଇଁ ଝାଳ ବାହାରିବ କିମ୍ବା ବଡି କୁଲିଂ ହେଲେ ସିନା ଆମର ଟେମ୍ପରେଚରଟା ବଡିରେ ଆଡଜଷ୍ଟ ହବ, ନର୍ମାଲ ଟେମ୍ପରେଚର ଆସିବ। ଯଦି ହ୍ୟୁମିଡିଟି ରହିଲା ତାହେଲେ ଆହୁରି ମାନେ ଇଭିନ୍ କମ ଟେମ୍ପରେଚରରେ ବି, ଯଦି ଆପଣ ମାନେ ଇଭିନ୍ 40 ଡିଗ୍ରୀରୁ କମ ଟେମ୍ପରେଚରରେ ବି ଲୋକଙ୍କୁ ସନଷ୍ଟ୍ରୋକ ହେବା ସମ୍ଭାବନା ଅଛି। ତେଣୁ ହ୍ୟୁମିଡିଟି ଗୋଟେ ମେଜର ଫ୍ୟାକ୍ଟର ଯୋଉଟା କି ଡିଟରମିନ୍ ମାନେ ବଡିର କୁଲିଂ ମେକାନିଜମ ଏତେ ଶୀଘ୍ର ଇଫେକ୍ଟ ହବାକୁ ଦିଏ ନାହିଁ, ସେ କେସରେ ଆହୁରି ଶୀଘ୍ର ବି ଲୋକଙ୍କୁ ସନଷ୍ଟ୍ରୋକ ହେବାର ଆଶଙ୍କା ବି ଥାଏ। ତେଣୁ ବହୁତ ପ୍ରକାର ଫ୍ୟାକ୍ଟର ହଉଛି ଯୋଉଟା କି କଣ ପାଇଁ ଧୀରେ ଧୀରେ ସନଷ୍ଟ୍ରୋକ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗୁଛି। ଏବଂ ସବୁଠୁ ମୁଖ୍ୟ ଜିନିଷ ହଉଛି ଯେ ଲୋକମାନଙ୍କର ଯୋଉ ଅବହେଳା ମନୋଭାବ ରହୁଛି, କାହିଁକିନା ଆମେ ବାରବାର କହୁଛେ ଆପଣଙ୍କୁ ଟିକେ ବି ସିମ୍ପଟମ୍ସ ଆସିଲା ମାନେ ଏଟା ପ୍ରିଲିମିନାରୀ ସିମ୍ପଟମ୍ସ, ମୁଁ ଇଭିନ୍ ହିଟ୍ ଏକ୍ସଜସନ ପର୍ଯ୍ୟନ୍ତ ବି ଯଦି ଆପଣ ଯାଉଛନ୍ତି, ଯୋଉଠି ଆପଣଙ୍କୁ ଦେଖୁଛନ୍ତି ପୁରା ଥକା ଲାଗୁଛି, ଆପଣ ଦେଖିବେ ଗୋଡ ହାତର ପୁରା ମାଂସ ଟାଇଟ୍ ହେଇକି ପୁରା କ୍ରାମ୍ପ ଟାଇପ ଥକା ଲାଗୁଥିବ, ମୁଣ୍ଡ ପୁରା ଝାଙ୍କି ହଉଥିବ, ସାଧାରଣତଃ ଆମେ ଡିଜିନେସ୍ କହୁଛେ, ଆଖି ଅନ୍ଧାରିଆ ଲାଗୁଥିବ, ପାଟି ଶୁଖି ଯାଉଥିବ, ଆପଣ ପୁରା ବହୁତ ଡିହାଇଡ୍ରେଟେଡ ଲାଗୁଥିବ। ତ ଏସବୁ ହେଲା ମାନେ ସବୁଠୁ ଇମିଡିଏଟ ଷ୍ଟେପ ହଉଛି ଆପଣ ଛାଇ ଜାଗାକୁ ପଳାନ୍ତୁ କିମ୍ବା ନହେଲେ ଯୋଉଠି ଗୋଟେ ଫ୍ୟାନ ତଳକୁ ପଳାନ୍ତୁ କିମ୍ବା ନହେଲେ ଗୋଟେ ଏସି ଜାଗାକୁ ପଳାନ୍ତୁ।
ଡକ୍ଟର ଚୌଧୁରୀ, ଗୋଟେ ପ୍ରସଙ୍ଗ ଆସୁଛି, ଆପଣ ତ ସୂଚନା ଦେଉଛନ୍ତି, କିନ୍ତୁ ଦିଲ୍ଲୀ ନୋଏଡାରେ ଯେଉଁ ଆପଣଙ୍କର 48 ଘଣ୍ଟାରେ ପାଖାପାଖି 22 ଜଣଙ୍କର ସେଠି ମୃତ୍ୟୁ ହୋଇଛି ଏବଂ ଗୋଟେ ସାମାଜିକ ଅନୁଷ୍ଠାନ ସେଣ୍ଟର ଫର ହୋଲିଷ୍ଟିକ୍ ଡେଭଲପମେଣ୍ଟ ସେ ଗୋଟେ ସର୍ଭେ କରିଛି ଯେ ଆପଣଙ୍କର ଜୁନ୍ 11ରୁ 19 ମଧ୍ୟରେ 192 ଜଣ ବାସହୀନ ଲୋକଙ୍କର ସେଠି ମୃତ୍ୟୁବରଣ କରିଛି ଏବଂ ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ଯେ ସେଠି ଆପଣଙ୍କର ଏଇ ଦିନରେ ପାଖାପାଖି 50 ଅସହାୟ ଲୋକଙ୍କର ତାଙ୍କର ମୃତ ଶରୀର ମାନେ ରାସ୍ତା କଡ଼ରୁ ଉଦ୍ଧାର କରାଯାଇଛି।
ସେଇ ଯଦି
କାରଣ ଦିଲ୍ଲୀ ଗୋଟିଏ ବଡ଼ ସହର, ସେଠି କାମ ଅନ୍ୱେଷଣରେ ବିଭିନ୍ନ ରାଜ୍ୟରୁ ଯେଉଁମାନେ ମାଇଗ୍ରେଟ୍ ଲେବର ମାନେ ସେଠିକି ଯାଆନ୍ତି କାମ ଅନ୍ୱେଷଣ ପାଇଁ, ସେମାନଙ୍କର ବାସହୀନ, ସେମାନଙ୍କର କୌଣସି ଘର ନଥାଏ, ସେମାନେ ରାସ୍ତାରେ ସେମାନେ ଶୁଅନ୍ତି। ତ ସେମାନଙ୍କୁ କ'ଣ ଉପଦେଶ ରହିବ ଯେ କିଭଳି ଯେଭଳି ରାସ୍ତା କଡ଼ରୁ ଡେଡ୍ ବଡି ଉଦ୍ଧାର କରାଯାଉଛି, ସେମାନେ ଅଂଶୁଘାତ ଜନିତ କାରଣ ପାଇଁ ଶିକାର ହୋଇଛନ୍ତି, ଅସୁସ୍ଥତା ହୋଇଛନ୍ତି, ସେମାନଙ୍କ ପାଖରେ ଟ୍ରିଟମେଣ୍ଟ ପହଞ୍ଚି ପାରିନି, ସେମାନେ ମୃତ୍ୟୁ ମୁଖର ଶିକାର ହୋଇଛନ୍ତି। ତ ସେମାନଙ୍କୁ ପରାମର୍ଶ କ'ଣ ରହିବାର, ଯେଉଁମାନେ ମାଇଗ୍ରେଟେଡ୍ ଲେବର, ତାଙ୍କ ପାଖରେ ଘର ନାହିଁ, କିଛି ନାହିଁ, ବାସଗୃହ ନାହିଁ, ସେମାନେ ଏଥିରେ ସଫର ହେଉଛନ୍ତି, ତାଙ୍କ ଲାଗି ଉପଦେଶ କ'ଣ ରହିବ ଡକ୍ଟର ଚୌଧୁରୀ?
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଆମେ କହିଛେ ଯୋଉମାନେ ଆପଣ ଯୋଉ ମାଇଗ୍ରାଣ୍ଟ ଲେବର କଥା ଆପଣ କହୁଛନ୍ତି, ଯଦି ସେମାନେ ଖରାରେ ବେଶୀ ସମୟ କାମ କରୁଛନ୍ତି, ଯେମିତି ମୁଁ କହିଲି ସମସ୍ତଙ୍କର ଶରୀର ବିଭିନ୍ନ ପ୍ରକାର, ତାଙ୍କର ଟେମ୍ପରେଚରକୁ ଆଡଜଷ୍ଟ କରିବା କିମ୍ବା ଟେମ୍ପରେଚରକୁ ମ୍ୟାନେଜ କରିବା ହଉଛି ବିଭିନ୍ନ ପ୍ରକାର। କାହିଁକିନା ଯେମିତି ଗୋଟେ ବଡିର ଗୋଟେ ମୁଁ କହିଲି ଗୋଟେ ସେଲ୍ଫ ଡିଫେନ୍ସ ମେକାନିଜିମ ଟାଇପର ଗୋଟେ ବଡିର ଗୋଟେ ସେଲ୍ଫ ମେକାନିଜିମ ଥାଏ, ଯୋଉଟା କି ଯଦିଓ ବାହାର ଟେମ୍ପରେଚର ବଢେ, ବଡିର ସେ ଟେମ୍ପରେଚର ଆମ ଭିତର ଟେମ୍ପରେଚରଟାକୁ, ବଡିର କୋର ଟେମ୍ପରେଚରଟାକୁ ଅଟୋମେଟିକ ବାଲାନ୍ସ କରିପାରେ। ତେଣୁ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ତାର ଟେମ୍ପରେଚର ନେଇକି ଅଛି। ଆପଣ ଦେଖିଥିବେ ସେଇ 40 ଡିଗ୍ରୀ ସେଲସିୟସରେ ଗୋଟେ ରୋଗୀ ଘଣ୍ଟେ 2 ଘଣ୍ଟା କାମ କରିପାରିବ, କିନ୍ତୁ ସେଇଥିରେ ଜଣେ ଲୋକ 10 ମିନିଟ କି 15 ମିନିଟ କାମ କଲେ ବି ସେ ବେହୋସ ହେଇଯାଇପାରେ। ତେଣୁ ମୋର ପ୍ରଥମ ଜିନିଷ ହଉଛି ସେଇଟା ତ ରୋଗୀଠୁ ରୋଗୀ ଭ୍ୟାରି କରେ। ତେଣୁ ଆମେ ପ୍ରଥମେ ପ୍ରିଭେନ୍ସନ ନବା, ଯୋଉଟା ଆପଣ ବାରମ୍ବାର ମୁଁ କହିଛି ଯେ ଯୋଉମାନେ ବୃଦ୍ଧ ବୟସ୍କ କିମ୍ବା ପିଲାମାନେ ରହିଲେ, ଯୋଉମାନଙ୍କୁ ଅନ୍ୟାନ୍ୟ କୋମର୍ବିଡ ରହୁଛି, ସେମାନଙ୍କୁ ଷ୍ଟ୍ରିକ୍ଟଲି ମନା କରିବା ନିହାତି ଦରକାର। ସେମାନେ ନ ଯିବା ହିଁ ଭଲ, କାହିଁକିନା ଆଉ ତ ଅଳ୍ପ ଦିନ କଥା, ଧୀରେ ଧୀରେ ତ ମତେ ଲାଗୁଛି ଆଗକୁ ପୁଣି ମୌସୁମୀ ପଳେଇ ଆସିବ। କିନ୍ତୁ ସେ ପର୍ଯ୍ୟନ୍ତ ଯାହା ପରିସ୍ଥିତି ଅଛି, ଏବଂ ସବୁଠୁ ଯେମିତି ମୁଁ ବଡ କଥା କହିଲି ଯେ ଯେତେବେଳେ ହ୍ୟୁମିଡିଟି ହାଇ ମାତ୍ରାରେ ରହୁଛି, ଆମେ ସିନା ଖରାଟାକୁ ଜାଣିପାରୁଛେ, ଟେମ୍ପରେଚରଟା ଜାଣିପାରୁଛେ, କିନ୍ତୁ ହ୍ୟୁମିଡିଟି ମାତ୍ରାଟାକୁ ସାଧାରଣ ଲୋକ ଜାଣିପାରୁନାହାନ୍ତି କିମ୍ବା କୋଉଠି ନା କୋଉଠି ସେଇଟା ଅବହେଳା କରୁଛନ୍ତି। ଯଦି ହ୍ୟୁମିଡିଟି ହାଇ ମାତ୍ରାରେ ରହିଲା, ଯେମିତି ଆପଣ ଦିଲ୍ଲୀ ଭଳିଆ ବଡ ବଡ ସହର କଥା କହୁଛନ୍ତି ଯେ ଯୋଉଠି ସ୍ମୋକ୍ ଆଣ୍ଡ ଫଗ୍ ର କମ୍ବିନେସନ ହେଇକି ସ୍ମଗ୍ ଏତେ ମାତ୍ରାରେ ହେଇଗଲାଣି ଯେ ଦେହ ଦେହ ଏନଭାରମେଣ୍ଟର ହ୍ୟୁମିଡିଟି ବଢିବାରେ ଲାଗିଛି, ଏବଂ ଯଦି 60% ଅଧିକ ହ୍ୟୁମିଡିଟି ରହୁଛି, ଆପଣ ବଡି ସହଜରେ କୁଲିଂ ହେଇପାରିବନି କିମ୍ବା ଆପଣ ଝାଳ ବାହାରି ପାରିବନି କି ଟେମ୍ପରେଚର ଆଡଜଷ୍ଟ ହେଇପାରିବନି। ତେଣୁ କମ ସମୟରେ ଆପଣ ଖରାକୁ ଯଦି ଏକ୍ସପୋଜର ହେବେ ତାହେଲେ ବି ବେଶୀ ଘାତକ ହେଇପାରେ। ତେଣୁ ଗୋଟେ ଜିନିଷ ମୁଁ ଯୋଉଟା ଗୁରୁତ୍ୱ ଦେବାକୁ ଚାହିଁବି, ଯଦି ଆପଣ କିଛି ବି ସିମ୍ପଟମ ଦେଖା ଦଉଛି, ଯଦି ଆପଣ ଦେଖିବେ ପ୍ରଥମେ ସ୍କିନ୍ ଆପଣ ଜଳାପୋଡା ହଉଛି, ଚର୍ମ ଜଳାପୋଡା ହବ, ନାଲି ଦେଖା ହବ, କୁଣ୍ଡେଇ ହବ, ଥକା ଲାଗିବ, କେବେ ବି ଆପଣ ଥକା ଡିହାଇଡ୍ରେଟ ଲାଗୁଛି, ଆପଣ ପ୍ରଥମେ ଯୋଉଠି ବି ଛାଇ ଅଛି, କିଛି ନହେଲେ ଗୋଟେ ଯଦି ଗଛ ତଳକୁ ବି ଆପଣ ପଳେଇବେ, ସେଇଟା ହିଁ ଆପଣଙ୍କୁ ବହୁତ ମାତ୍ରାରେ ପ୍ରୋଟେକ୍ସନ ଦେଇପାରିବ। ଛାଇ ଜାଗାକୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆପଣ ଛାଇ ଜାଗାକୁ ପଳେଇବେ। ଏବଂ ପାଣି ହଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। କେବଳ ଯଦି ଆପଣ ପାଣି ପିଇବେ, ସେ ଡିହାଇଡ୍ରେସନ ମାତ୍ରାଟାକୁ ଯଦି ଆପଣ କଣ୍ଟ୍ରୋଲ କରିଦେଲେ, ଆପଣ ଗୋଟେ ଲାଇଫ ସେଭିଂ କିମ୍ବା ଯୋଉ ଗୋଟେ ଲାଇଫ ଥ୍ରେଟନିଂ କଣ୍ଡିସନ ଆମେ କଥା କହୁଛେ, ସଂସ୍ଥା ଯୋଉ ଲୋକ ମୃତ୍ୟୁବରଣ କରୁଛନ୍ତି, ବହୁତ ମାତ୍ରା ଅଟକେଇ ଦେଇପାରିବେ।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ। ଆପଣଙ୍କର ପରାମର୍ଶ ଗୁଡ଼ିକ ଥିଲା, ଯେଉଁମାନେ ଏଇ ସମସ୍ୟାରେ ଯେଉଁମାନେ ମାନେ ଜର୍ଜରିତ ହେଉଛନ୍ତି, ଯେଉଁମାନେ ଅଂଶୁଘାତ ଜନିତ ଚିକିତ୍ସା ପାଇପାରୁନଥିବେ, ନିଶ୍ଚିତ ଭାବରେ ସେମାନେ ଛାଇ ଜାଗାକୁ ପଳାନ୍ତୁ ଏବଂ ପ୍ରଚୁର ପାଣି ପିଅନ୍ତୁ। ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟା ଅଛି ଗ୍ରୀଷ୍ମ ପ୍ରବାହରୁ ବର୍ତ୍ତିବା ପାଇଁ ଯଦି ଏଇ ଉପାୟମାନ ଆପଣ ଅବଲମ୍ବନ କରିବେ, ତାହେଲେ ଆପଣ ଏଇ ସମସ୍ୟାରୁ ନିଶ୍ଚିତ ଭାବରେ ବର୍ତ୍ତି ପାରିବେ। ଆମେ ଆଲୋଚନା ସରିବା। ମୋ ସହିତ ଥିଲେ ଡକ୍ଟର ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଶେଷଜ୍ଞ, ଶରତ ଚନ୍ଦ୍ର ସାହୁ ଥିଲେ ପାଣିପାଗ ବିଜ୍ଞାନୀ ଥିଲେ, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ ଏବଂ ପରିବେଶ ଥିଲେ ଡକ୍ଟର ଚିତ୍ତରଞ୍ଜନ ମିଶ୍ର। ଆପଣମାନେ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।